ବର୍ଦ୍ଦିଟା ପିନ୍ଧୁଛୁ ବୋଲିକି ମତେ ଧମକ ଦଉଛୁ? ଆବେ ଯା ଯା ଯା, ସେ ଖାକି ବର୍ଦ୍ଦି କରିବା ଲୋକ ମୁଁ ନୁହଁ, ଯା ଯା।
ଆବେ ଚୋରି, ତାପରେ ସିନା ଚୋରି। ଆବେ
ଶଳା ଖାକି ବର୍ଦ୍ଦିଟା ପିନ୍ଧୁଛୁ ବୋଲିକି ମତେ ଧମକ ଦଉଛୁ? ଆବେ ଯା ଯା ଯା, ସେ ଖାକି ବର୍ଦ୍ଦି କରିବା ଲୋକ ମୁଁ ନୁହଁ, ଯା ଯା।
ଆବେ ଚୋରି, ତାପରେ ସିନା ଚୋରି। ଆବେ
ଆବେ ଇନ୍ସପେକ୍ଟର, ଶଳା ଦେହରେ ଖାକି ବର୍ଦ୍ଦିଟା ପିନ୍ଧୁଛୁ ବୋଲି ମୋ ଉପରେ ଅଣ୍ଡିରା ଦେଖାଉଛୁ। ଥରେ ଖାକି ବର୍ଦ୍ଦିଟା ଦେହରୁ ଖୋଲିକି ଦେଖ, ତାପରେ ଏଠି ଅଣ୍ଡିରା କିଏ ଦେଖା ଦେଖି ହେଇଯିବା।
ଆରେ, ଏଇଟାକୁ ଏମିତି ମାରିଲେ ଏଇଟା ମରିଯିବ ରେ। ଆଉ ତୁ ଶଳାଟା ସସ୍ପେଣ୍ଡ ହେଇ ଘରେ ବସିବୁ। ଆରେ, ଏଇଟାକୁ ଏମିତି ମାରୁଛୁ କାହିଁକି?
ରାସ୍ତା ଉପରେ ବସି ମଦ ପିଉଛି ମଦ।
ଆରେ ଶଳା, ଯଦି ରାସ୍ତା ଉପରେ ମଦ ଦୋକାନ ହେଇଛି, ସେ ମଦ ଦୋକାନୀ ମାଲିକ ମାନଙ୍କର ତମେ ମାନେ କିଛି ଜାଣିପାରୁନ। ଆଉ ଏ ଶଳା ରାସ୍ତା ଉପରେ ମଦ ପିଇଲେ ତମ ପୋଲିସ ବାଲାଙ୍କର କାହିଁ ବୁଡ଼ିଯିବେ? ଓ, ବୁଝିଗଲି, ଏ ଶଳା ମଦ ଦୋକାନୀ ମାଲିକଟା ତମକୁ ବଟି ଦଉଛି ଆଉ ଏ ମଦୁଆଟା ତମକୁ ବଟି ଦଉନି। ଏଇଥିପାଇଁ ତୋ ପରି ପୋଲିସ ବାଲା ଏଠି ଆସି ମର୍ଦାଙ୍ଗି ଦେଖାଉଛ।
ଏ ପାଟିରେ ଲଗାନ୍ତି। ମୋ ଡିପାର୍ଟମେଣ୍ଟ ଆଉ କିଛି ବି କହିଲେ ମୁଁ ସତ ଉଚିତ ଦେବେ।
ଡିପାର୍ଟମେଣ୍ଟ! ଏ ଜଗତର ନାଥ ଜଗନ୍ନାଥ, ଏ ଶଳାଟା ମତେ ଡିପାର୍ଟମେଣ୍ଟ ଦେଖଉ। ଆରେ ରଖ ବେ ତୋ ଡିପାର୍ଟମେଣ୍ଟ। ଆରେ ଯା, ତୋ ସିନିୟର ଏସପି, ଡିଜି, ଆଇଜିକୁ ପଚାରିବୁ ଯା। ମୁଁ ବି ଆଇନ ଆଉ ମୁଁ ବି କାନୁନ। ଆଉ ମୁଁ ବି ବିଚାରପତି।
ହେଲା, ସମୟକୁ ଅପେକ୍ଷା କର, ତୋ ସହ ମୋର ଖୁବ ମୁଲାକାତ ହବ।
Welcome କରୁଛି ରେ ତତେ, ମୁଁ welcome କରୁଛି। ତୁ କେବେ ଫେରିବୁ ମୁଁ ଚାହିଁ ବସିବି।
ଆସୁଛି, ଗୁଡ ବାଏ।
ଶଳା 25,000 ଟଙ୍କା ଇନ୍ସପେକ୍ଟର। ହଉ ରେ ପୁଅ, ମତେ ଆଜି ବାଡ଼େଇ ଦେଲୁ, ମୋର ବି ଦିନ ଆସିବ, ତାକୁ ବି ମୁଁ ସେମିତି ମାରିବି।
ଓରେ ସୁମନ ବାବୁ, ତମେ ଡରୁଛ କାହିଁକି? ସିଏ ତମକୁ ଯେମିତି ମାରିଛି, ତମେ ବି ତାକୁ ଠିକ ସେମିତି ମାରିବ। ଠିକ ସମୟକୁ ଅପେକ୍ଷା କର।
ଓକେ ଓକେ କାହ୍ନା ଭାଇ, you are great. ତମେ ତ ସବୁ ଅଭିଳାଷ ପୂରଣ କରୁଛ, ଆଉ ମୁଁ ବି ତମକୁ କଥା ଦଉଛି କାହ୍ନା ଭାଇ, ତମେ ଯେତେବେଳେ ଯାହା କହିବ ତମର ସବୁ ଅଭିଳାଷ ମୁଁ ପୂରଣ କରିବି।
ତୋ ଉପରେ ମୋର ଭରସା ଅଛି ରେ, ତୁ ବିନ୍ଦାସରେ ଯା। କହିବୁ ଯଦି ମୋ ଲୋକମାନେ ତତେ ଛାଡ଼ି ଦେଇ ଆସିବେ।
ନୋ ନୋ ନୋ, thanks, ମୁଁ ଚାଲି ଯାଇପାରିବି। ଆସୁଛି, ଗୁଡ ବାଏ।
ହେଲା ରେ, ହେଲା ରେ, ହେଲା। ଏ ଶଳାଟା ଯନ୍ତାରେ ପଡ଼ିଗଲା। ଏଥର ମୁଁ ଯେମିତି କହିବି, ସେ ଶଳାଟା ସେମିତି ନାଚିଲା। ଆଉ ସେଇ ଖୁସିରେ ଏ କାହ୍ନାର ଆଡାଟା ରଙ୍ଗୀନ ହେଇଗଲା। One.
ଯମୁନା, ଯମୁନା, ଆଲୋ କୁଆଡ଼େ ଗଲୁ?
କଣ ହେଲା? କାହିଁକି ଏତେ ଜୋରେ ପାଟିଟା କରୁଛ କହିଲ? କଣ ହେଇଛି?
ଆରେ ମୁଁ ପାଟି କରୁଛି, କଥାଟା ଶୁଣିଲେ ତୋ ପାଦ ତଳୁ ମାଟି ଖସି ପଡ଼ିବ।
କଣ ହେଲା? ଆରେ କଥାଟା କଣ ଖୋଲି କହିଲେ ତ ମୁଁ ଜାଣିବି।
ଆରେ ଆମ ରୋହନ ବାହା ହେଇ ଘରକୁ ନୂଆ ବୋହୂ ନେଇ ଆସିଛି।
ହଁ, କଣ ହେଲା? କଣ କହିଲ? କଣ କହିଲ ତମେ? ଆମ ରୋହନ ବାହା ହେଇଯାଇଛି, ଅଥଚ ଆମକୁ ଟିକେ ଜଣେଇ ପାରିଲାନି। ଆମକୁ ଜଣେଇଥିଲେ ଆମେ କଣ ମନା କରିଥାନ୍ତେ? କେମିତି ଏମିତି କାମ କଲା? କେମିତି ସେ କେମିତି?
ବୋହୁମା, ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା। ଏଇଟି ଜଗନ ବଡ଼ ଘର ଝିଅ, ତୋ ମାଲିକର ଝିଅ। ଏଇଟି ବୁଝିଲୁ, ୟା ପରଠୁ ତୋର ଆଉ କିଛି ଅଭାବ ରହିବନି ରେ, ଅଭାବ ରହିବନି।
ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ। ଏକଥା ଜାଣି ମଧ୍ୟ ଅମ୍ବିକା ବାବୁ ତା ଭଉଣୀକି ଏ ଘରକୁ ବୋହୂ କରି ପଠେଇଲେ। କଥାଟା ସତ ନା ସ୍ୱପ୍ନ?
ତୋ ଡିଆସକୁ କିଆ କହୁ? ଆରେ ଏକଥା ଏକଦମ ସତ୍ୟ। ତୁ ତ ଜାଣିଛୁ ଅମ୍ବିକା ବାବୁ ସାକ୍ଷାତ ଦୟାର କେଦାର କୁଣ୍ଡ। ତାଙ୍କ ଆଖିରେ ଧନୀ ଗରିବ ସବୁ ସମାନ। ଏଇଟି ଜଗନ, ତୋ ଘରକୁ ଲକ୍ଷ୍ମୀ ମା ଆସନ୍ତି ରେ, ଲକ୍ଷ୍ମୀ ମା।
ଦେଖନ୍ତୁ କାକା, ବଡ଼ ଘରର ଝିଅ ହେଇନଥିଲେ ବି ଆମେ ତାକୁ ବୋହୂ ଭାବରେ ଗ୍ରହଣ କରିବୁ, କାରଣ ମୁଁ ଭଲ ଭାବରେ ଜାଣିଛି ମୋ ରୋହନ ଚଏସ୍ ଏତେ ବି ଖରାପ ନୁହଁ।
ବୋଉମା, ତୁ ତ ଘରଣୀ ନମ୍ବର ୱାନ।
ହଁ, ବୁଝିଲ, ତମେ ଜମା ବ୍ୟସ୍ତ ହୁଅ ନା, ତା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ ନା।
ଆରେ ଏଥିରେ କଣ ତମକୁ କିଏ ପାରିବ?
ବୋଉମା, ତମେ ତ ନମ୍ବର ୱାନ, ଆଉ ତୋ ଉପରେ ମୋର ଭରସା ଅଛି ଲୋ ମା। ତୁ ତାକୁ ଏକଦମ ଛୁଣା ଶିଖେଇ ଦବୁ।
ହଁ କାକା, ସେ ମୋ ସାନ ଯା ନୁହଁ, ମୋ ସାନ ଭଉଣୀ। ହଁ, ଘରର ଓଡ଼ିଆ ଘରର ଶଙ୍ଖଣା ଚଳନି ସବୁ ଶିଖେଇଦେବି, ସେ ଦାୟିତ୍ୱ ମୋ ଉପରେ, ବୁଝିଲେ? ମାନେ ମୁଁ କଣ କହୁଥିଲି କି, ଆଉ ସବୁ କଣ କଣ ହବ?
ହେଲେ ବାପା ଜଗନ,
କାକା,
କଣ ହେଲା? କଣ ହେଲା କାକା, କୁହନ୍ତୁ।
କଣ ହେଇଛି?
କଥାରେ ଗୋଟେ କେ ଅଛି।
କେ?
ଏ ପୁଣି କଣ କାକା?
ହଁ।
ଆରେ ଆଜି ବାହାଘରଟା ସରିଗଲା ବୋଲି ସିଏ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ଚତୁର୍ଥୀ ଭୋଜିଟା ସେଇଠି ହବ।
ଇଏ କେମିତିକା କଥା କକା?
ଏଇଟା ସୁଦୁ ପାଗଳଟା। ଆରେ ଏତେ ଟଙ୍କା ଖର୍ଚ୍ଚ କରି ଆମ ଏଇ ହାଟ ସାହି ଲୋକକୁ ତୁ କଣ ଭୋଜି ଦେଇପାରିବୁ? ବରଂ ରଘୁରାମପୁରରେ ହଉ, ଯାହା ଖର୍ଚ୍ଚ ହବ ସବୁ ଅମ୍ବିକା ବାବୁ ବୁଝିବେ।
ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଦୁଆରେ ନ ହୋଇ ତା ଶ୍ୱଶୁର ଘର ଦୁଆରେ ହବ, ଏ କଥା ଏ ଗାଁ ଲୋକ ଶୁଣିଲେ ମତେ କଣ ଭାବିବେ?
ତୋ ଡିଆସକୁ କିଆ କହୁ, ଗାଁ ଲୋକଠୁ କଣ ମିଳିବ କହିଲୁ? ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯିବ, ନୂଆ ଡ୍ରେସ ନୂଆ ଶାଢୀ ପିନ୍ଧି ହାତକୁ ହଲେଇ ହଲେଇ ବାବୁ ବାବୁଆଣୀ ଭଳିଆ ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ ଦେଇ ଆସିବ।
କାକା।
କିନ୍ତୁ କାକା,
ଏ କାକା କଣ ପାଗଳଟା। ଆରେ ଜଗନ, ତୋ ଘରଟା ଶ୍ରୀମନ୍ଦିର ହେଇଯିବ ରେ।
କାକା,
ଖାଲି ଗୋଡ଼ ଉପରେ ଗୋଡ଼ ପକାଇ ହୁକୁମ ଉପରେ ହୁକୁମ ଦବୁ।
କାକା,
ଗାଡି ଆସିଗଲା ବୋଧେ, ଆଉ ମୁଁ ଯାଉଛି। ହେଁ, ବାବୁ ମତେ ଜଣେଇବାକୁ କହିଦେଲେ, ମୁଁ ଜଣେଇଦେଲି। ମୁଁ ଆସୁଛି ରେ ବାପା, ମୁଁ ଆସୁଛି।
ଏ ଯମୁନା, ମତେ କାହିଁକି ଭାରି ଡର ଲାଗୁଛି ଲୋ ଯମୁନା।
ହଁ।
ମୋ ଭାଇକୁ ସେମାନେ ମୋ ଠାରୁ ଛଡେଇ ନେବେନି ତ?
ନାଇଁ, ତମେ ସେମିତି କାହିଁକି ଭାବୁଛ?
ରକ୍ତ କଣ କେବେ ରକ୍ତ ଠାରୁ ଦୂରେଇ ଯାଇପାରେ? କେବେ ବି ସେମିତି ଭାବନି, ସବୁ ଠିକ ହେଇଯିବ।
ଯମୁନା,
ଜମା ବ୍ୟସ୍ତ ହୁଅନି, ଜମା ମନ ଦୁଃଖ କରନି।
ଭାଇ, ମୁଁ ଗୋଟେ ଭୁଲ କରି ବସିଛି ଭାଇ।
ଭୁଲ କରିଛ? ଆରେ କିଏ ଭୁଲ?
ମାନେ ପରିସ୍ଥିତିରେ ପଡ଼ି ମୁଁ ବାହା ହେଇ ପଡ଼ିଛି।
ଆରେ ହଉ ହେଲା, କଣ ହେଇଗଲା ସେଇଠୁ? ସେଥିରେ ମନ ଦୁଃଖ କରିବାର ନାହିଁ। ଆରେ ପାଗଳା, ତୁ ଏ କଣ କଲୁ? ନୂଆ ବୋଉଟାକୁ ସେ ଦାଣ୍ଡ ଦୁଆରେ ଛିଡା କରିଦେଇ ଆସିଛୁ। ଯା ଯା, ତାକୁ ଘର ଭିତରକୁ ନେଇ ଆସିବୁ। ଆରେ ଯା।
ନାଇଁ ମାନେ
ଆରେ କି ବୁଦ୍ଧି ଯେ ତୋର!
ମାନେ ମୁଁ ବି କିଛି ବୁଝିପାରୁନି।
ଆରେ ଆମକୁ ନ ଜଣେଇ ବାହା ହେଇଗଲୁ, ଶେଷରେ ଦାଣ୍ଡ ମଝିରେ ବୋହୂଟାକୁ ଛିଡ଼ା କରିକି ଚାଲି ଆସିଲୁ।
ହଁ, କଣ ହେଲା?
ଏ ଯମୁନା, ତମେ ବୋହୂଟାକୁ ନେଇ ଆସିବ ଗଲ।
ହଉ ହେଲା, ମୁଁ ନେଇ ଆସିବି, ତମେ ଜମା ବ୍ୟସ୍ତ
ନାଇଁ
ଆରେ ଯାଅ।
ହୁଅନି।
ନାଇଁ ନାଇଁ, ମୁଁ ଯାଇକି
ହଁ ଯେ।
ନେନା, ନେନା, ଆରେ ଭିତରକୁ ଆସ।
ହଟା ସାବନ କି ଘଟା, ହଟା ସାବନ କି ଘଟା। ଘଣ୍ଟାଟେ ହେଲା ମୁଁ ବାହାରେ ଛିଡା ହେଇଛି, ବାବୁ ଆମର ଘରେ ଆସି ସୁଆଙ୍ଗ କାଢୁଛନ୍ତି, ସୁଆଙ୍ଗ।
ନେନା,
ଇସ୍, ଛି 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 ଛି, ହେଲୁଆଣିଆ ଚାଳ ଘର, ତା ସାଙ୍ଗରେ ପୁଣି ଗୋବର ଲିପା। ଛି ଛି ଛି।
ଏ
ରୋହନ, ଏଇଠି ମଣିଷ ରୁହନ୍ତି ନା ଏଇଟା ଗୋଟେ ଗାଈ ଗୁହାଳ? ଏ ବଣେ ମଣିଷ ମାନେ କିଏ? ମୁଁ ପଚାରୁଛି, ଏ ବଣେ ମଣିଷ ଗୁଡାକ କିଏ?
ନେନା, ଆରେ ତମେ କାହାକୁ କଣ କହିଯାଉଛ କିଛି ବୁଝିପାରୁଛ? ସେମାନେ ହେଲେ ମୋ ବଡ ଭାଇ ଆଉ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
What? କଣ କହିଲ? ମୁଁ ସେମାନଙ୍କ ପାଦ ଧୂଳି ନେବି? ହଟା ସାବନ କି ଘଟା। ବୁଝିଲ ଡାକ୍ତର ବାବୁ, ପାଠ ସାଠ ପଢି ଏତେ ବଡ ଡାକ୍ତର ହେଲ, ହେଲେ ତମର ମୂର୍ଖାମି ଗଲା। ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରାମକ ଭୂତାଣୁ ଥିବ, ଯଦି ମୋ ପାଖକୁ ଚାଲି ଆସିଲା, ତାହେଲେ ମୁଁ କଣ କରିବି କହିଲ? ହଁ।
ଠିକ କଥା, ଏକଦମ ଠିକ କଥା। ହେଲେ ତମ ଦେହରେ ଯେ ଏଚା ଭୂତାଣୁ ନଥିବ ସେ କଥାଟା କିଏ କହିବ? ତମେ ପରିବାର ଲୋକ ସହ ମିଳାମିଶା କଲେ ତମ ଦେହରେ ଥିବା ଏଚା ଭୂତାଣୁରେ ଏଇ ପରିବାରଟା ଏଡ୍ସରେ ଆକ୍ରାନ୍ତ ହେଇଯିବ।
ଜୀବନ, ଜୀବନ, ତମେ?
ନେନା, ତମେ କଣ ଏଇ ଜୀବନକୁ ଜାଣିଛ?
ନାଇଁ, ମାନେ ଆରେ ତମେ ମତେ କହୁଥିଲ ନା ଜୀବନ ବୋଲି ତମର କିଏ ସାନ ଭାଇ ଅଛନ୍ତି?
ନାଇଁ ତ, ମୁଁ କେବେ ମୋ ପରିବାର ବିଷୟରେ ତମକୁ କହିନି।
ଭାଇ କୁହନ୍ତୁ କି ନ କୁହନ୍ତୁ, ତମେ ଏଯାଏ ମତେ ମନେ ରଖିଛ, ସେଇଥିପାଇଁ ଧନ୍ୟବାଦ।
ଆରେ ଏ ଜୀବନ, ତୁ କଣ ଏଇ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଭାଇ, ଏମିତି ଖିଲାଡ଼ିକୁ କିଏ ବା ନ ଚିହ୍ନେ? I mean, କଲେଜର ଜଣେ ଭଲ ଖେଳାଳି, ଆଉ ଏମିତି ଖେଳାଳିକୁ କିଏ କଣ ଭୁଲିପାରେ ଭାଇ?
ତାମାନେ ତମେ ଦି ଜଣ କ୍ଲାସମେଟ?
ହଁ, ଆରେ ଆମେ ଦି ଜଣ କ୍ଲାସମେଟ।
କଣ ଭାଉଜ, ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରିବାକୁ ଯିବା?
କଣ ମତେ ଧମକ ଦଉଛୁ?
ଧମକ ନୁହେଁ, ଏ ଓଡ଼ିଆ ଘର ରୀତିନୀତି ଆଉ ପରମ୍ପରାଟା ତମକୁ ବୁଝେଇ ଦଉଛି।
ଆଉ ଯଦି ମୋ ପାଦ ଧୂଳିଟା ନ ନିଏ?
ଏ ଘରୁ ଡାଣା ଧରିକି ବାହାର କରିଦେବି।
ରୋହନ!
ତୋ ପାଟି ଟିକେ ଲଗାମ ଲଗା।
ବାଃ ବାହାରେ ବଡ଼ ଲୋକିଆ ଘର ଜୁଆଇଁ, ମାନିଗଲି। ଆଉ ଦେଖିଲି ଗୋଟେ ବଡ଼ ଲେଖା ସ୍ତ୍ରୀ ଆଗରେ ମୋ ଭାଇଟା କିନ୍ତୁ ଗୋଟେ ମେଣ୍ଢା ପାଲଟି ଯାଇଛି, ମେଣ୍ଢା।
ଜୀବନ,
ଆରେ ସିଏ ମୋ ଭାଇ ଭାଉଜଙ୍କୁ ତୋ ଆଗରେ ଶଙ୍କା ମୁହଁ ରଖି କହିଲା, ହେଲେ ତତେ କିଛି ଫରକ ପଡ଼ିଲାନି। ମୁଁ ତାକୁ କଣ ଟିକେ କହିଦେଲି ବୋଲି ତୋ ଛାତିରେ କଣ୍ଟା ବସିଲା।
ଏ ଜୀବନ, ଆରେ ତୁ ଟିକେ ଚୁପ୍ ହେଇଯା। ତମେ ଏଇ ଘରେ ଏମିତି ପାଟିତୁଣ୍ଡ ହେଲେ ଏଇ ସାହି ପଡ଼ିଶା ଆମକୁ ଟାହି ଟପରା କରିବେ। ଏ କଥା କଣ ତତେ ଭଲ ଲାଗିବ?
ଏ ରୋହନ, ଆରେ ତୁ ତାକୁ ଘର ଭିତରକୁ ନେଇଗଲୁ, ବୁଝିଲୁ? ସେ କିଛି ଦିନ ଏଠି ରହିଗଲେ ମୁଁ ତାକୁ ଘର କରଣା ଶଙ୍ଖଣା ସବୁ ଶିଖେଇଦେବି। ଏ ମା, ଚାଲିଲୁ ମା, ଚାଲ ଘର ଭିତରକୁ ଚାଲ।
ମଣିଷ ଆସି କୋଉ ଚିଡ଼ିଆଖାନା ରହିଲା କେଜାଣି?
ଯଦି ଏଇଟା ଚିଡ଼ିଆଖାନା ହୁଏ ତାହେଲେ ତମେ ସେ ଚିଡ଼ିଆଖାନା ରହୁଥା ଗୋଟେ ବନ୍ୟ ଜନ୍ତୁ। କାହିଁକି ଜାଣିଛ? କାରଣ ଏ ଚିଡ଼ିଆଘରକୁ ମଣିଷମାନେ ଆସିଥାନ୍ତି ବଣ ମଣିଷ।
ହଟା ସାବନ କି ଘଟା। ଆବେ ହଟ! ତୁ ମୋ ଅସଲ ପରିଚୟ ଜାଣିନୁ, ସେଇଥିପାଇଁ ବେଶୀ ବକ୍ ବକ୍ କରୁଛୁ। ଆଉ ଯୋଉଦିନ ତୁ ମୋ ଅସଲ ପରିଚୟ ଜାଣିବୁ, ତାପରେ ତୋ ପାଟିରେ ତୁ ପ୍ୟାଚ୍ ପକାଇଦବୁ, ପ୍ୟାଚ୍।
ଭଲ ଭାବରେ ମୁଁ ଜାଣିଛି ତୋ ପରିଚୟଟା।
ଏ ଜୀବନ, ମୁଁ ତତେ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା।
ନା, ମୁଁ ଚୁପ୍ ହେବିନି। କିଏ ବାହାଘରକୁ କେବେ ମାନି ନେଇ ପାରିବିନି। ଗୋଟେ ସଂସ୍ଥା ନଥିବ ଅଧରଙ୍କ ଝିଅକୁ ମୁଁ କେବେ ମୋ ଭାଉଜର ପରିଚୟ ଦେଇପାରିବି?
ଆରେ ଜୀବନ, ଆରେ ବାବା, ବାବା, ଶୁଣ, କଥାଟା ଆଗକୁ ନ ନେଇ ସେଇଠି ଚୁପ୍ ହେଇଯା। ତତେ ତୋ ମାର ନିୟମ।
ଭାଉଜ, ତମେ ସିନା ମତେ ରାଣ ଦେଇ ଚୁପ୍ କରିଦେଲ, ହେଲେ ଏ ନାଗୁଣୀଟା ଆମକୁ ଚୋଟ ମାରିବ ବୋଲି ପ୍ରତି ମୁହୂର୍ତ୍ତରେ ଚାହିଁ ବସିଛି।
ନା, ମାନେ ମୁଁ କଣ କହୁଥିଲି କି, ଆରେ ମା, ମାନେ ଜୀବନଟା ତୋ ସାନ ଦିଅର, ତୁ ତା ବଡ ଭାଉଜ, ମା ସମାନ। ଦିଅର କଥା କଣ ଧରନ୍ତି? ଚାଲ ମା, ଘର ଭିତରକୁ ଚାଲ। ଆରେ ଆ।
ଏବେ ହଟ ବେ। ଏଇ! ଛି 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 ଛି। ଆବେ ହେ, ତୋର ସାହସ କେମିତି ହେଲା ମତେ ଟଚ୍ କରିବାକୁ? ଆବେ ସାହସ କେମିତି ହେଲା ତୋର ଟଚ୍ କରିବାକୁ? ଦେହରୁ ଘୃଣା ଘୃଣା ଗନ୍ଧ ଛାଡୁଛି। ଛି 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 ଛି। ଚାଲି ଆସିଲା ମତେ ଛୁଇଁବାକୁ। ରୋହନ, ମୁଁ ଏଠି ଏଇ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ଘରୁ ଚାଲିଯିବି।
ଚୁପ୍ ହେଇଯା। ମୋ ଜୀବନ ପାଇଁ ମୁଁ ତମକୁ ହାତ ଯୋଡ଼ି ଭୁଲ ମାଗୁଛି, ତମେ ଘର ଛାଡ଼ି ଚାଲିଯାଅ ନା। ଏଇ ସାହି ପଡ଼ିଶା ମତେ ଟାହି ଟପରା କରିବେ। ତମେ ଘର ଛାଡ଼ି ଚାଲିଯାଅ ନା।
ସାଇ ପଡ଼ିଶା ଥାଉ, ସେ ଶୁଖିଲା ସୁଆଙ୍ଗ ଗୁଡା ଆଉ ଦେଖାଉନି। ହ୍ୟାଲୋ, ତମ ସାଇ ପଡ଼ିଶାରୁ ମତେ କଣ ମିଳିବ? ମୁଁ ଏ ଘରେ ରହିବିନି ମାନେ ରହିବିନି, ରହିବିନି, ରହିବିନି।
ଚାଲ ନା, ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ତାଳ ବାଜିଲାଣି, ସେ ଘରେ ଆମେ ଗୋଟେ ବି ମୁହୂର୍ତ୍ତ ରହିବାନି। ଚାଲ, ସାଙ୍ଗେ ସାଙ୍ଗେ ଆମେ ଏଠୁ ଚାଲିଯିବା, ଆସ।
ଏ ରୋହନ,
ରହିଯା।
ତୁ ରହିଯା। ଆରେ ତୁ କଣ ଏ ଘରର ପୁଅ? ଆରେ ନୂଆ ବୋହୂଟାକୁ ନେଇ ତୁ କୁଆଡେ ଯିବୁ? ଏଇ ଗାଁ ଲୋକ ମତେ କଣ କହିବେ?
ଏ ନେନା, ଆରେ ମା, ସେ ତୋ ଦିଅର, ତୁ ତା ବଡ ଭାଉଜ, ମା ସମାନ। ଏ ମା, ତା କଥାକୁ ନ ଧରେ ଚାଲ ମା, ଘର ଭିତରକୁ ଆ। ଆରେ ଆ।
ଯିବି, ହେଲେ ଗୋଟେ କଣ୍ଡିସନ।
କଣ୍ଡିସନ?
ଓ ୟେସ୍, କଣ୍ଡିସନ। ଆଉ ସେ କଣ୍ଡିସନଟା ହେଲା, ଏଇ ଇଡିୟଟଟା ମତେ ଯେତିକି ସେଟଲ ହେଇଛି, ତମେ ଦି ଜଣ ବାଡ଼ିରେ ଧରି ତାକୁ ପିଟି ପିଟି ସେତିକି ଶାସନ।
ନାଇଁ ରେ ମା, ଏଇଟା ପରା ମୋ ଗେଲା ଭାଇଟା। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଟାଣ କରି କଥା ପଦେ କହିନି। ମୁଁ ହାତ ଉଠେଇ ମାରିବି କେବେ?
ହଉ, ଠିକ ଅଛି, ଗେହ୍ଲା କରୁଥା, ଗେହ୍ଲା କରୁଥା ତମ ଗେହ୍ଲା ଭାଇକୁ। ହେଲେ ମୁଁ ଏ ଘରେ ରହିବିନି ମାନେ ରହିବିନି। ରୋହନ, ତମେ ଯଦି ଯିବାକୁ ଚାହୁଁଛ ଚାଲ, ନହେଲେ ମୁଁ ଏକା ଏକା ଚାଲିଲି।
ଆରେ ମୋ କଥା ଟିକେ ଶୁଣ।
ଭାଇ ଭାଉଜ ଯଦି ମତେ ହାତ ଉଠେଇ ମାରିଲେ ଏ ଘର ଶାନ୍ତି ଫେରି ଆସୁଛି, ତାହେଲେ ମୁଁ ରାଜି। ତମେ ମତେ ମନ ଇଚ୍ଛା ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଆରେ ଜୀବନ, ଆରେ କେମିତି ହାତ ଉଠେଇ ପାରିବି ମୁଁ? ଆରେ ଛୋଟରୁ ବଡ ଯାଏ ସବୁବେଳେ ମୋ ପଣତ କାନି ଧରି ମୋ ପଛେ ପଛେ ବୁଲୁଥାଉ। ମୁଁ ଖୁଆଇ ନଦେଲେ ସେମିତି ଭାତ କଂସା ପାଖରେ ଜଗି ବସିଥାଉ, ଆଉ ଘଡ଼ିଏ ନ ଦେଖିଲେ ମୁହଁ ଆଣ୍ଟି କରି ବସିଥାଉ। ଆଜି ଏଇ ଗେହ୍ଲା ପୁଅକୁ ମୁଁ କେମିତି ହାତ ଉଠେଇ ପାରିବି ରେ? କେମିତି ପାରିବି?
ନାଇଁ ରେ ପାଗଳା, ଆମେ ତୋତେ ହାତ ଉଠେଇ ମାରି ପାରିବୁନି।
ଆରେ ଜୀବନ, ତୁ ମୋ ଦିଅର ନୁହଁରେ, ମୋ ପୁଅ। ମୁଁ ଯଶୋଦା ମା ହେଇ ତତେ ପାଳି ବଡ କରିଛି। କେମିତି ହାତ ଉଠେଇବି ରେ? କେମିତି ହାତ ଉଠେଇବି? ପାରିବିନି, ପାରିବିନି।
ମାଉସୀ, ତମେ ଯଦି ମୋର ଯଶୋଦା ମା, ତାହେଲେ ଏ କହ୍ନେଇଟା ଆଜି ଅଳି କରି କହୁଛି, ମତେ ମାର ମା, ମତେ ମାର।
ଜୀବନ, ନାଇଁ ରେ, ନାଇଁ।
ଏ କହ୍ନେଇର ଆଜି ଭାରି ଇଚ୍ଛା ଅଛି ତା ମା ହାତରୁ ମାଡ଼ ଖାଇବାକୁ।
ମାର ଯମୁନା, ମାର। ଆରେ ଆଉ ଠିଆ ହେଲ କାହିଁକି? ଆଉ ଠିଆ ହେଲ କାହିଁକି? ମାର। କାହିଁକି ନା ଏଠି ଅଖିର ଜନମ କାନ୍ଦିବା ପାଇଁ।
କାଲି ଆମ ବାହାଘର। ଏ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସଫଳ ହେଉଛି। ଆମେ ଆଜି ପ୍ରେମ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ତମେ ସାଧବ ପୁଅ ବେଶରେ ବର ବେଶ ସାଜି ପକ୍ଷୀରାଜ ଘୋଡ଼ାରେ ମତେ ତମ ଘରକୁ ନେଇଯିବ।
ଆଉ ତମେ ଲାଳି ଟୁକୁ ଟୁକୁ ସାଧବ ବୋହୂ ବେଶରେ ଝରକା କୋଣରେ ମୋ ବାଟ ଚାହିଁ ବସି।
ଆଉ ତାପରେ ମୁଁ ତମ ପାଇଁ, ହେଲେ ମୁଁ ନା ତମକୁ ନେଇ କେତେ ସ୍ୱପ୍ନ ଦେଖିଛି, ହେଲେ ଗୋଟେ କଥା ବୁଝିପାରୁନି, ତମେ କୋଉଠି ଆଉ ମୁଁ କୋଉଠି। ତଥାପି ଭଗବାନଙ୍କର ବିଚିତ୍ର ଲୀଳା, ସିଏ ଆମକୁ ଏକାଠି କରିପାରିଛନ୍ତି।
ଆରେ ମନ ସାଥିରେ ମନ ଯେତେବେଳେ ମିଶିଛି, ତାକୁ କିଏ ବା ଅଲଗା କରିବ?
ସପନ।
ରାଣୀ।
ଆରେ କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି? ବର୍ଷା ହେଲାଣି, ଯିଏ ଜଣେ ସୁରକ୍ଷା ନେଇ ଘରକୁ ପଳେଇଲେଣି। ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଆରେ କିଏ ତମେ? କଣ କହିବାକୁ ଚାହୁଁଛ?
ଚାରିଆଡ଼େ ସୁନସାନ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ି ଶବ୍ଦରେ ଭୟଙ୍କର ବାତାବରଣ ସୃଷ୍ଟି ହେଉଛି। ଯଦି ବଞ୍ଚିବାକୁ ଚାହଁ, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ପାଗଳ ବାବା, ତମେ ଇଏ କଣ କହୁଛ? ତମର ଇଏ କି ପାଗଳାମି? ତମେ ଆମକୁ କାହିଁକି ଡରଉଛ?
ଅନ୍ଧାର ଘୋଟି ଆସିଲାଣି, ନିଶାଚର ମାନଙ୍କର ଉତ୍ପାତ ଆରମ୍ଭ ହେଲାଣି। ଅନ୍ଧାର ଯେତିକି ଘନେଇ ଆସିବ, ଶୈତାନ ମାନଙ୍କ ଉତ୍ପାତ ଏତିକି ଆରମ୍ଭ ହବ। ଯଦି ବଞ୍ଚିବାକୁ ଚାହୁଁଛ, ପଳେଇ ଯାଅ, ପଳେଇ ଯା, ପଳେଇ ଯା, ପଳେଇ ଯା।
ହେଲାଣି, ମତେ କାହିଁ ଜାଗାଟା ଠିକ ଲାଗୁନି। ଚାଲ ଆମେ ବର୍ଷାରେ ଓଦା ହେଇ ଘରକୁ ଫେରିଯିବା।
ହଁ, ମତେ ବି କିଛି ଠିକ ଲାଗୁନି। ଚାଲ ଆମେ ଚାଲିଯିବା। ଏଇ ସେଠି କିଏ ଜଣେ ବଇଁଶୀ ବଜଉଛି।
ଏ ଭାଇ, ଆରେ ସେଠି ବର୍ଷାରେ ଭିଜି ଭିଜି ବଇଁଶୀ କାହିଁକି ବଜାଉଛ?
କାହ୍ନାର ବଂଶୀ ବାଜିଲେ ଶୈତାନ ସବାରି ହୁଏ।
ଆଉ ଶୈତାନଟା ସବାର ହେଲେ କାହାର ଗୋଟେ ଜୀବନ ଯାଏ।
ଆରେ କିଏ ତମେ?
ଆମେ ଆସିଛୁ ଏଇ ଟୋକିକୁ
ମୁଣ୍ଡରେ ସିନ୍ଦୁର ଟୋପାଟା ଲାଗିବା ପୂର୍ବରୁ କଳଙ୍କର ଟୀକାଟା ପିନ୍ଧେଇ ଦବାକୁ।
You bastard!
ଛାଡ଼ ମତେ, ଛାଡ଼,
ଛାଡ଼ିଦବୁ? ଆଲୋ ନାଇଲୋ, ତୁ ଆଜି କାହ୍ନା ପାଖରେ ଭୋଗ ଲାଗିବୁ, ଭୋଗ।
ଛାଡ଼ ମତେ। ତପନ, ତପନ।
ରାଣୀ, ମୁଁ କର୍ଣ୍ଣ।
ସେଇଥିପାଇଁ ଗାଁ ଲୋକ ମତେ ସମସ୍ତେ ଖୁସିରେ ଡାକନ୍ତି କାହ୍ନୁ।
ଆବେ ଶୈତାନ, ଆବେ ମୋ ରାଣୀକି କୋଉଠି ରଖିଛୁ? କୋଉଠି ରଖିଛୁ କହ ବେ?
ଥୋଡ଼ା ବେଶୀ ଗରମ ଖେଳ ନେବେ, ଥୋଡ଼ା ବେଶୀ ଗରମ ହେଲେ ତତେ ନରମ କରିବାକୁ ମତେ ବେଶୀ ସମୟ ଲାଗିବନି ବେ।
କାହିଁକି, କଣ ପାଇଁ ତୁ ମୋର ସର୍ବନାଶ କରିବାକୁ ବସିଛୁ? ମୁଁ ତୋର କି ଅପରାଧ କରିଥିଲି? ଆରେ ମୋର ଦୋଷ କଣ?
ଦୋଷଟା ତୋର ନୁହେଁ ବେ, ଦୋଷଟା ହଉଛି ତୋ ବୋପାର। ଏ ଶଳା ଆନନ୍ଦ ଶଙ୍କର ଦିନେ ସାକ୍ଷୀ ପଡି ମତେ ଜେଲରେ ପୁରେଇଥିଲା। କୋନ ଶଳା ବସ୍ତି ବାଲାଙ୍କର ନେତା ସାଜି ମୋ ରାସ୍ତାରେ କଣ୍ଟା ସାଜୁଛି। ଆଉ ସେ ଶଳା ଅମ୍ବିକା ପ୍ରସାଦର ବି ଟାର୍ଗେଟ ତୋ ବୋପା। ଏ ଶଳାକୁ ମୁଁ ଏମିତି ସେମିତି ମାରିବିନି ରେ, ତଡ଼ପେଇ ତଡ଼ପେଇ ମାରିବି।
ତା ପୂର୍ବରୁ ମୁଁ ତୋତେ ଏଠି ଡେଡ୍ ବଡି ସଜେଇ, ମୋର ବି ତୋତେ ଡେଡ୍ ବଡି ସଜେଇ ଦେବି।
ହେଲା ରେ ହେଲା ହେଲା, ଏ ଶଳାଟା କାହ୍ନା ଉପରକୁ ହାତ ଉଠେଇ ଦେଲା। ଶିବା, ଆରେ ଶିବା, ଆରେ ହାଣ୍ଡିଆ ପିଇ ମୁଣ୍ଡିଆ ମାରୁଛୁ କଣ ବେ? ଆରେ ଉଠା ତୋ ଭୁଜାଲି, ଆଉ ଏ ଶଳାର ରାମ ନାମ ସତ୍ୟ କରିଦେ। ଶିବ, ଆରେ ଉଠେ ଶିବ।
ଶିବା ଶିବା ଶିବା, ଶୈତାନଠୁ ଟିକେ ଅଧିକ ଆଉ ଜାନୁଆରଠୁ ଟିକେ କମ। ଏଇ ଶିବା ହାଣ୍ଡିଆ ପିଇଲେ ସହିତ ଆଉ ମଦ ପିଇଲେ ଡେଞ୍ଜର ଶିବା। ଆଉ ଯେତେବେଳେ ହାଣ୍ଡିଆକୁ ମଦ ଦିଟା ଯାକ ପିଇଦିଏ, ସେତେବେଳେ ଶିବା ନୁହେଁ, ଶିବାର ପୂଜାରୀ ନାଇଁ ତ ତା ହକି ଷ୍ଟିକ୍ କାମ କରେ।
କହ କାହ୍ନା, ମାରି ମାରି ରକ୍ତ ସରେଇବାର ଅଛି ନା ପିଟି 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 ଡେଡ୍ ବଡି ସଜାଇବାର ଅଛି?
ନାଇଁ, ତମେ ମତେ ମାର ନା। କାଲି ମୋର ବାହାଘର। ମୋ ବାପା ଘରେ ମୋ ବାଟକୁ ଚାହିଁ ବସିଥିବେ। ସିଏ ଯେତେବେଳେ ଜାଣିବେ ମୁଁ ମରିଯାଇଛି, ମୋ ବାପା ଆଦୌ ସହିପାରିବେନି, ସହିପାରିବେନି।
ସେଇଆ ତ ମୁଁ ଚାହେଁ, ଏ ଶଳା ଚୁତିଆଟା କେମିତି ତଡ଼ପେଇ ତଡ଼ପେଇ ମରିବା ଦରକାର।
ନାଇଁ, ମତେ ଛାଡ଼ିଦେ। ଆରେ ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ। ଆବେ ତତେ ଛାଡ଼ିଦେଲେ
କାହ୍ନାର ବଇଁଶୀ ବାଜିଲା ଆଉ ଏ ଶିବାଟା ବାଇଆ ହେଲା। ବାଜିଲା ରେ ଶିବ, ଶିବ, ଏ କାହ୍ନାର ବଇଁଶୀ ବାଜିଲା।
ମୋ ପ୍ରତି ଦୟା କର, ମତେ ତମେ ଛାଡ଼ି ଦିଅ। ମୋର ଏତେ ବଡ଼ ସର୍ବନାଶ ମତେ ଛାଡ଼ି ଦିଅ। ମୁଁ ତୁମର ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି।
ଏ ଜଗତର ନାଥ ଜଗନ୍ନାଥ, ଏ ଟୋକିଟା କଣ କହିଲା ରେ? ଏ ଟୋକିଟା ମତେ ହାତ ଯୋଡ଼ି କହିଲା ମୁଁ ତାକୁ ଛାଡ଼ିଦେବି, ଆଉ ଏଇଟାକୁ ଛାଡ଼ିଦେଲେ ମୋ ପୁରୁଷ ପଣିଆ ମତେ।
ଦେଖ ପାପି, ମତେ ଛୁଲା କହୁଛି। ଦିନେ ପାଞ୍ଚାଳୀକୁ ବିବସନା କରି ଦୁର୍ଯ୍ୟୋଧନ ଦୁଇ ବାହୁ ହରେଇବା ସହ ତା କୁରୁ ବଂଶ ଲୋପ ପାଇଯାଇଥିଲା। ମା ସୀତାକୁ ଅପହରଣ କରି ରାବଣର ସ୍ୱର୍ଣ୍ଣର ଲଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଆଉ ତୁ ବି ସେଥିରୁ ବାଦ ପଡ଼ିବୁନି, ମୁକ୍ତି ପାଇବୁନି, ତୁ ମୁକ୍ତି ପାଇବୁନି।
ଏ ଜଗତର ନାଥ ଜଗନ୍ନାଥ, ଏ ଟୋକିଟା ଖାଲି ପୁରୁଣା ଡାଇଲଗ ମାରିଲା। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ ଶହେ ରହୁଥିଲା, ଆଉ ଯୋଉଦିନ ସିଏ ଚୋରା ଚାହାଣି ପକେଇ ଦେଲା, ମୋର ସବୁ ଅଙ୍କ ଭୁଲ ହେଇଗଲା।
ଆବେ ହେ ହାରାମଜାଦା, ତୁ ଶଳା ମୋ ରାଣୀ ଦେହରେ ହାତ ଲଗାଇବାକୁ ସାହସ କଲୁ କେମିତି ରେ?
ଏ ଶିବା, ଏଇଟା ହଉଛି ମୋ ଶିକାର। ମୋ ଶିକାର ମୋଠୁ ପଳେଇଗଲେ ତତେ ଏଇଠି ମୁଁ ମାରିଦେବି ରେ।
ମାରିଦେ, ମାରିଦେ ମତେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାଣୀର ଟିକେ ବି କ୍ଷତି ହବାକୁ ଦେବିନି।
ହେଲା ରେ ହେଲା, ଏ କାହ୍ନା ମୁଣ୍ଡଟା ଘାଇଲା ହେଲା। କାହ୍ନାର ବଇଁଶୀ ବାଜିଲା ଆଉ ବଇଁଶୀ ସୁରେ ସୁରେ ସିଏ ଢଳି ଢଳି ନାଚିଲା।
ନାଇଁ, ଶିବର କିଛି ବି କ୍ଷତି କରିବୁନି।
ଏ ରାନୀ, ତୁ ଜମା ଡରନା ରାନୀ,
ଏଇ ଶଳା ଦେହରେ କେତେ ତାକତ ମତେ ଜଣା। ଆବେ ଶଳା କାହ୍ନା, ମତେ ହାଣ, ଆବେ ହାଣ ମତେ।
ହେଲା ରେ ହେଲା, ଏ କାହ୍ନା ମୁହଁ ତ ଖାଇଲା ହେଲା। କାହ୍ନାର ବଇଁଶୀ ବାଜିଲା ଆଉ ବଇଁଶୀ ସୁରେ ସୁରେ କାହ୍ନା ଡରିଲା ଡରିଲା।
ଏ ରାନୀ,
ଭାଇ ତୁଟି ମୋର ରହୁ କାରଣ କହିବୁନି କଥା
ସିଏ ତ ଚାଲିଗଲାଣି, ତୁ କାହିଁକି କାନ୍ଦୁଛୁ? ଆରେ କାଲି ତୋର ବାହାଘର ବୋଲି ଏଇ ଦେଖ, ମୁଁ ତୋ ପାଇଁ ସୁନା ଚୁଡ଼ି ଦୀପହାର ଉପହାର ଆଣିଛି।
ଦେବତାର ଆଶୀର୍ବାଦ ନଏ କେଉଁ ଜନମର ପୁଣ୍ୟ ଫଳ।
ଏ ସୁନା ଚୁଡ଼ି ମୋର ଆଉ କିଛି କାମରେ ଆସିବନି ରେ ଶିବା।
ଏ ରାନୀ,
ଏ ସୁନା ଚୁଡ଼ି ମୁଁ ଆଉ କାହା ପାଇଁ ପିନ୍ଧିବି?
ଏଇ ସୁନା ଚୁଡ଼ି ତୁ ମୋ ଭେଣେଇ ଭାଇ ପାଇଁ ପିନ୍ଧିବୁ ଲୋ ରାନୀ, ମୋ ଭେଣେଇ ଭାଇ ପାଇଁ।
କିଛି ସମୟ ପୂର୍ବରୁ କାଳର ଲୋକମାନେ ମୋ ସପନକୁ ମାରିଦେଲେ।
ନା! ମିଛ କଥା, ମିଛ କଥା, ଇଏ ମିଛ କଥା। ଯୋଉ ରାନୀ ବେଦିକି ଯିବା ପୂର୍ବରୁ ସେ ଆପଣାଇ ରହିପାରିବ।
ସେମାନେ ମତେ ବେଦୀକୁ ଯିବା ପୂର୍ବରୁ ବିଧବା ସଜେଇ ଦେଲେ, ମୋ ସୁଖ ସପନରେ ନିଆଁ ଲଗେଇଦେଲେ। ଯାହାକୁ ନେଇ ଜୀବନ ସାରା ବଞ୍ଚିଥାନ୍ତି, ସିଏ ତ ମୋ ପାଖରେ ନାହାନ୍ତି। ମୁଁ ଆଉ କାହା ପାଇଁ ବଞ୍ଚିବି? ନାଇଁ, ଚାଲିଯିବି ମୁଁ ବି ତାଙ୍କ ସହ ଚାଲିଯିବି, ଚାଲିଯିବି ତାଙ୍କ ସହ।
ହେ ଭଗବାନ, ଇଏ କେମିତିକା ନାଟକ, ଇଏ କେମିତିକା ନାଟକର ପରିଭାଷା? ଯୋଉ ହାତରେ ମୋ ଭଉଣୀକୁ ସଧବା ସଜେଇ, ଆଜି ସେଇ ହାତରେ ନାଇଁ। ରାନୀ, ତୁ ବଞ୍ଚିବୁ ତ ଏଇ ଶିବା ଭାଇ ତୋତେ ବଞ୍ଚେଇବ। ତୁ ବଞ୍ଚିବୁ ରାନୀ, ଏଇ ଶିବା ତୋତେ ବଞ୍ଚେଇବ।
କାହା ପାଇଁ ବଞ୍ଚିବି? କୋଉ ସୁଖ ପାଇଁ ବଞ୍ଚିବି? ମୋ ସପନକୁ ବିନା ମୁଁ କଣ ବଞ୍ଚି ପାରିବି?
ଆଲୋ ଏ ରାନୀ, ଆଲୋ କାନ୍ଦୁଛୁ କାହିଁକି?
ଆଖିର ଲୁହକୁ ଓଠରେ ପିଇ ମୁଁ ଆଉ କେତେ ଦିନ ବଞ୍ଚିବି? ହଁ, ସପନ ବିନା ତ ମୁଁ ଆଉ କାହାର ହେଇପାରିବିନି। କେବଳ ତାଙ୍କରି ସ୍ମୃତିକୁ ନେଇ ମୁଁ ବଞ୍ଚି।
କେବଳ ଆଖିର ଲୁହକୁ ଓଠରେ। ଆଲୋ ଏ ରାନୀ, ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଅଖିର ଜନମ କାନ୍ଦିବା ପାଇଁ, ଅଖିର ଜନମ କାନ୍ଦିବା ପାଇଁ, ଅଖିର ଜନମ କାନ୍ଦିବା ପାଇଁ, ଅଖିର ଜନମ କାନ୍ଦିବା।
ଇଲୋ, ଆଲୋ ମତେ ଟାଣୁଛୁ କାହିଁକି? ଆଲୋ 12 ଘଣ୍ଟାରୁ 8 ଘଣ୍ଟା ଖଟି ସାରିଲିଣି, ଆଉ ଖଟିଲେ ମୋ ବଳ ରହିବ କି? ସବୁ ବଳ ତ ଝୋଳ ହେଇ ବହି ଯାଉଛି। ଆଲୋ ତୁ ମତେ ମାରିବୁ ନା କଣ?
କଣ ହେଲା? ମୁଁ ତମକୁ ମାରିବି?
ଓ ଆଉ ହଁ,
ଆଇଛ ମାନେ ମୁଁ ଯାହା କହିବି ତମେ କରିବ। ଖଟି ପାରିବନି ପରା। ଖଟି ପାରିବନି କଣ? ଖଟିବା ପୂର୍ବରୁ 3 ଗ୍ଲାସ ଦୁଧ ପିଇବାକୁ ଦଉଛି, 2 ଗ୍ଲାସ ଆ ଆ ଆ ଆପୁଲ ଜୁସ୍ ପିଇବାକୁ ଦଉଛି।
କୋଉଠି?
ବଳ ସବୁ ଯାଉଛି କୁଆଡେ?
ଏଇଠି।
କଣ?
ହାଙ୍କି ହାଙ୍କି ସବୁ ବଳ ଗଳି ଯାଉଛି, ଓ କ୍ଷୀର ସବୁ ଦହି ହେଇ ବୋହି ଯାଉଛି। ରହିଲେ ତ ବଳ ଆସିବ। ଇଲୋ ଦେଖୁଛୁ ମୋ ଅବସ୍ଥା? ଆଲୋ ଡାଲା ବାଜିଲାଣି ଲୋ।
ପ୍ଲିଜ ଏଇ ଥରକ, ଏ ଥରକ ଆସ।
ଓ ନାଇଁ, ଆଉ ନାହିଁ।
ଜମା କହିବିନି।
ଆଲୋ ଥରେ କହି ଆଠ ଆଠ ଥର ହେଇ ସାରିଲେଣି, ତଥାପି ତ ମନ ବୁଝୁନି। ତୁ କୋଉଠା ପ୍ରବେଶନ ଯନ୍ତ୍ର କିଲା?
କଣ କହିଲ? ମୋ ମନ ବୁଝିବ ହେଇଠି?
ହଁ,
ତମେ ପୁରୁଷ ପୁଅଟି
ହେଇଠି ତୁ ଏତେ ବେଳୁ ଯାଏ ଜାଣିପାରିଲୁ ପୁରୁଷ କି କାପୁରୁଷ? ଇଲୋ ଖଟି ଖଟି ଖଟିଆ କାମୁଡ଼ିଲିଣି, ତଥାପି ତ ମନ ବୁଝୁନି।
ନା?
ଆଉ ତ କୋଉଠା ପ୍ରବେଶନ ଯନ୍ତ୍ର?
ତମେ ମୋ ଯନ୍ତ୍ର, ମୁଁ ତମ ମେସିନି। ତମକୁ ଦେଖିଲେ ମୋ ଦେହ ହଉଛି ଖାଲି ଛିମି ଛିମି। ଆସିଲ, ଆସ।
ନାଇଁ, ମରିଗଲି ଲୋ ବାପା।
ହେ ବାପା, ସିଏ ଆଉ ନାହାନ୍ତି ନା କଣ?
ଓଲୋ।
ଏଇଟାକୁ ନେଇକି ନୁହଁ, ଲୁଣ ଏଇଟା ପଡି ରହିଲେ ଠେଇ ପୋଚଡ଼ିକି ଗନ୍ଧେଇବ।
ଏଁ?
ଲୁଣ ବସ୍ତାଏ ଆଣି ଆମ ଇନ୍ଦରାମର ବଡ ବଡ ନଡିଆ ଏଇ ଗଛ ମୂଳ ଲୁଣ ବସ୍ତାଏ ଆଣି ପୋତି ଦବ ଆଉ।
ହେ ବୁଝିନି ଶୁଣାଇ କିସ କରିବି ଲୋ ବା, କାହାକୁ ନେଇକି ସଂସାର କରିବି ବା? ମୋ ପୁଅର ବାପା କିଏ ସେ ହବ ଲୋ ବା?
ତା ଭିତରେ ଇଏ ବୀଜ ବୁଣି ସାରିଲାଣି। ଆଲୋ, କିଏ କାନ୍ଦୁଛୁ? ଇଏ ତ ସବୁ ଗଲା ଆଉ। ଏ ଇଏ ଭିତରେ ଇଏ ବୀଜ ବୁଣି ସାରିଲାଣି।
ବାପା ଲୋ ବାପା ଲୋ ବାପା, ବାପା, ଥରେ ନୁହଁ କି ଦି ଥର କଣ?
ଓ
ହେ ବାପା, ଦୈନିକ ଆଠ ଆଠ ଥର 2 ମାସ ହେଲା ବିହନ ବୁଣି ଚାଲିଛି।
ଶଳା, ତୁ ତ ଅସମ୍ଭାଳ ହଉଛୁ, ସିଏ ତ ଅଣ୍ଡିରି ପୁଅ ବୁଣିଲା ଆଉ।
ମୁଁ କଣ କରିବି? ମୋର ତ ଇଚ୍ଛା ହେଲା, ସେ ବୁଣିଦେଲା।
ଶଳା, ଶଳା, କଣ କରିବି? ଏ ଆମ ହାଟ ସାହି ଲୋକଙ୍କ ପାଖରେ କେମିତି ମୁଁ ମୁହଁ ଦେଖେଇକି ଚଳିବି ଲୋ?
ବାପା ଲୋ ବାପା ଲୋ, ହେ ବାପା, ଆଉ କାନ୍ଦିନି ଲୋ ବାପା।
ଇଏ ମୁଁ କେମିତି ଚଳିବି ଲୋ ମା?
ବାପା।
ମୋ ସଂସାର ବୁଡେଇ ଦେଲା ରେ ଶ୍ୱଶୁର ପୁଅ।
ପେଟୁ ପେଟୁ ପେଟୁ।
ଆଠ ଆଠ ଥର ପୁଡ଼ିଆ ଦେଇ ବୁଣିଲା ରେ ବେଇ ପୁଅ। ମୋ ଇଜ୍ଜତ ହରେ ମାଲୋ, ମୁଁ ଆଉ କାନ୍ଦି ପାରିବିନି।
ଓଲୋ, ଆଉ କାନ୍ଦୁଛ କାହିଁକି?
ଅମିନ ଘର ବଡ ବଡ କଦଳୀ ଗଛ ଅଛି, ଯାଉଛି ହେଇଥିରେ ଦଉଡ଼ା ଦେଇ ମରିବି ଆଉ।
ଏଇଠି ଶ୍ୱଶୁରଜୀ, ତମେ ମରିଗଲେ ଆମ ଅଷ୍ଟମର ଘଇତା ଛାଡି ମାଇକିନା ସବୁ ବେସାହାରା ହେଇଯିବେ। ଏଥର ତମେ କାଇଁ ମୁଁ କାଇଁ ମରିବି? ମୁଁ ବଞ୍ଚି ଯାଉଛି, ତମେ ବେସାହାରା ହେଇଯିବେ ସମସ୍ତେ।
ତୁ ଶ୍ୱଶୁର ପୁଅ ମରିନୁ, ବଞ୍ଚିଛୁ।
ଓ।
ଓ ତାର ଏଥର ଦିନକୁ 8 ଥର କଣ, 20 20 ଥର ବି ଚାଲିଯିବ, କିଛି ଦରକାର ନାହିଁ।
ମା, ଓ ଧନ, ତମେ ବଞ୍ଚିଛ, ମରିନ।
ଇଲୋ, ତୁ ଯାଇତେ ଖଟଉଛୁ, ଆ ଟିକିଏ ରହିଥିଲା ମୋ ପ୍ରାଣ ଫୁସ୍ କିନି ଉଡ଼ି ଯାଇଥାନ୍ତା।
ଏ କୋଉଠି? ଏଇଠି ନା ସେଇଠି?
ଏଇଠି।
ହଁ, ସେଇ କଥା କହୁନା।
ଶ୍ୱଶୁର ପୁଅ, ତୁ ତ ନ ଚଢିବା ଲୋକ, ଆମ ଯୋଉ ପିଢା ଶୁଆ ମାନସ ଅଛି,
ଓ।
ମରିଯାଇଛି।
ତା ବାହାକୁ ନହେଲେ ଯାଉନୁ। ଶ୍ୱଶୁର ପୁଅ, ଲୁନା ଚଢିବା ଲୋକ, ତୁ ମୋ ବୁଲେଟ ସମ୍ଭାଳିବୁ କୁଆଡୁ?
ଏଇଠି।
ହଁ।
ପଚାର ପଚାର, ତମ ଝିଅକୁ ପଚାର ମୁଁ କେତେ ମାରିବାର।
ଏ ବାପା, ଏ ବାପା ଲୋ ବାପା ଲୋ
ଓ ହଁ, ହୋ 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 ହୋ।
ବାପା, ଜାଣିଛ, ସିଏ ନୁ ଭାରି ଭଲ ପରିଶ୍ରମ ଖଟୁଛନ୍ତି, ତାଙ୍କର ନା ପ୍ରବଳ ବଳ।
ହଁ, ତାହେଲେ ଶ୍ୱଶୁର ପୁଅ ଚିତ୍କାର କରି ପରିଶ୍ରମ।
ଏଇଠି।
ହଁ।
ତମେ କାଁ ବୁଝିବ ସେ କଷ୍ଟ? ଏଇଠି।
ହଁ।
ତମେ ହାତକୁ ହସ୍ତ କରି ବଞ୍ଚିବା ଲୋକ, ତମେ ସେ କଷ୍ଟ ବୁଝିବ କେମିତି?
ଶ୍ୱଶୁର ପୁଅ, ଆଉ ସତ କଥା କହିବି ରେ ବେହି ପୁଅ, ତୋ ଲୀଳା ଦେଖିକି ମୋ କିଳା ଅସମ୍ଭାଳ। ଏଥର ହାତ ନୁହଁରେ ବାପା, ମୋ ଝିଅ ତୋ ସାଥିରେ ଗଲା ପରେ ମୁଁ ଯୋଉଠି ଗୋଟେ ଆମ ଏଇ ଗାଁରୁ ରାଣ୍ଡି ଖଣ୍ଡି ଦେଖିକି ନେଇ ଆସିବି ଆଉ।
ହଁ। ଏଇଠି ଶ୍ୱଶୁର, ତମେ ରାଣ୍ଡି ଖଣ୍ଡି ନେଇ ଆସିବ କହୁଛ, ଏ ତମ ନଙ୍ଗଳ ମୁଣ୍ଡରେ ଦାଢ ଅଛି?
ହଁ। ଶ୍ୱଶୁର ପୁଅକୁ।
ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ, ଆମର ସବୁ ସରିଗଲା।
କଣ ହେଲା? ପୂଜା ପାଠ କରୁଛ? ଏ ତମେ କାନ୍ଦୁଛ କାହିଁକି?
ତୋ ଭଉଣୀକି ଆମର ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହେଇଗଲା।
କଣ ଯେ ତମେ କହୁଛ, ତମ କଥା ମୁଁ କିଛି ବୁଝିପାରୁନି।
ବେଦୀ ବନ୍ଧା ସରିଛି, ସାଇ ପଡ଼ିଶା କୁଣିଆ ରୁଣ୍ଡ ହୋଇଛନ୍ତି, ହେଲେ ନିମିଷକ ମଧ୍ୟରେ ତା ସ୍ୱପ୍ନଟା ପାଣି ଫଟକି ଗଲା।
କଣ କହୁଛ ତମେ? ଆରେ କଥାଟା ଖୋଲିକି କୁହ।
ଆଲୋ, ଆମ ରାଣୀର ବରକୁ କିଏ ମାରି ଦେଇଛି।
ମିଛ କହୁଛ, ମିଛ କହୁଛ ତମେ, ଏସବୁ ମିଛ।
ଭାଇ ଯାହା କହୁଛନ୍ତି ସବୁ ସତ। ଆମ ରାଣୀର କପାଳଟା ଫାଟିଗଲା। ବିବାହ ବେଦୀକୁ ଯିବା ପୂର୍ବରୁ ସେ ମଙ୍ଗୁଳା ହେଇ ରହିଗଲା।
ହୀନ କପାଳିଟା ଭାବିଥିଲା ସପନକୁ ନେଇ ସୁଖରେ ସଂସାର କରିବ ବୋଲି, ବାକି ତକ ଜୀବନ ହସ ଖୁସିରେ ବିତେଇବ। ହେଲେ ଦୈବ ତା ଉପରେ ପୁରା ଦାଉ ସାଧିଲେ।
ଠାକୁରେ, କଣ ପାଇଁ, କି ଦୋଷ ଆମେ କରିଥିଲୁ? କଣ ପାଇଁ ମୋ ସଂସାର ଏମିତି ନିଆଁ ଲଗେଇଦେଲ? କାହିଁକି ଠାକୁରେ, କାହିଁକି?
ଭାଇ, ଭାଉଜ, ଆମେ ଯଦି ଏମିତି କାନ୍ଦିବା, ଆମ ରାଣୀକି କିଏ ବୁଝେଇବ?
ଜୀବନ।
ଆମେ ଯଦି ଏମିତି ଭାଙ୍ଗି ପଡ଼ିବା, ରାଣୀର ଭାଙ୍ଗି ପଡ଼ିବା ମନକୁ କିଏ ବୁଝେଇବ ଭାଇ?
କଣ କହିବି?
ଗଲା ତ, ମଲା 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 ମଲା। ଆରେ ଏମିତି କଣ ହୁଏନି? ସପନଟା ତା ଭାଗ୍ୟରେ ନଥିଲା, ସେଥିପାଇଁ ସପନଟା ତାର ଅଧାରେ ସପନ ହେଇ ରହିଗଲା। ଏପଟେ ବେଦୀ ବନ୍ଧା ସରିଛି, ଭୋଜି ଭାତ ଚାଲିଛି। ଯଦି ବାହାଘରଟା ନହେଲା ତାହେଲେ ପଇସା ଗୁଡା ବର୍ବାଦ ହେଇଯିବନି?
ନା, ତମେ କଣ କହୁଛ ମା?
ସପନଟା ମରିଯିବା ପରେ ତାର ଆଉ କାହା ସାଙ୍ଗରେ ବାହାଘର କରିବୁ ବୋଉମା?
କାଇଁ, ମୋ ବଡ ଭାଇ? ହଁ, ଛାନିଆ ହୁଅନି ମ। ଶୁଣ, ମୋ ବଡ ଭାଇ କି ତମ ଭଉଣୀ ବାହା ହେଲେ ରାଣୀ ସେଠି ରାଜ ସୁଖ କରିବ।
ତମ ମୁହଁକୁ ଟିକେ ଲଗାମ ଦିଅ। ଦରକାର ପଡ଼ିଲେ ମୁଁ ମୋ ଭଉଣୀକୁ ତଣ୍ଟି ଚିପି ମାରିଦେବି, ହେଲେ ସେ ଅଧବୁଢ଼ା ସହ ମୁଁ କେବେ ବି ବାହା ଦେବିନି।
ବାପଲୋ, ଏ ଟୋକାର ତୋଡ଼କୁ ଦେଖ, ଟଙ୍କାଟେ ରୋଜଗାର ନାହିଁ, ମଫତରେ ବସି ଗେଫା ମାରୁଛି ଗେଫା। ଫୁଟାଣି ମାରିଲା ମୋ ସାମ୍ନା ଫୁଟାଣି।
ବୋଉମା, ତମେ ରାଣୀର ବଡ ଭାଉଜ ହେଇ ଏକଥା କହିପାରୁଛ କେମିତି? ରାଣୀ ଆଉ ଅମ୍ବିକା ବାବୁଙ୍କ ବୟସ ଆକାଶ ପାତାଳ ଫରକ। ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ? ଝିଅକୁ କଣଟା କହିଦେଲେ ଯେ ତାକୁ ଲାଜ ଲାଗିବ? ଧରିଥାଅ ଭଉଣୀକି, ବୁଢୀ କରିକି ଘରେ ଧରିଥାଅ।
ରୋହନ,
ଆମେ କାହିଁକି କଣ କହିବୁ? ଆମେ ତ ଯାହା କହିଲେ ତମକୁ ଖରାପ ହିଁ ଲାଗିବ।
ତା ବୋଲି ରାଣୀକୁ ଯୋଉଠି ନାହିଁ ସେଇଠି ଆମେ ବାହା ଦେଇଦବା, ତୁ ଏ କଥା କହୁଛ?
ଆରେ ହାତରୁ ଟଙ୍କାଟା ବାଜୁନି, ତେଣୁ ବଡ ବଡ ଭାଷଣ ମାରୁଛ।
ରୋହନ,
ଏଇ ବାହାଘରେ ଯେତକ ବ୍ୟାଙ୍କ ବାଲାନ୍ସ ଥିଲା ସବୁ ତକ ଲଗେଇଦେଲି, ହେଲେ ବିଚାରୀର ବରଟା ମରିଗଲା, ସେ ହୀନ କପାଳି, ଏଥିରେ ଆମର ଦୋଷ କଣ?
ଏ ରୋହନ, ଆରେ ତୁ ତା ଭାଇ ନା ଭଗାରୀ? ରାଣୀର ବରଟା ମରିଗଲା ପରେ ମୋ ରାଣୀର ମନ କଣ ହଉଥିବ ସେ କଥା ଚିନ୍ତା ନ କରି ତୁ ସମ୍ପର୍କ ଆଗରେ ଟଙ୍କା ତଉଲ କରୁଛୁ, ଟଙ୍କା।
ତଉଲିବି ନାହିଁ। ଯଦି ବ୍ୟାଙ୍କ ବାଲାନ୍ସ ରଖିଦେଲି, କହିଲି ସବୁ ବାହାଘର ଲଗେଇଦେଲି, ତାର ଗୋଟାଏ ବି ମୂଲ୍ୟ ରହିଲାନି।
ଆରେ ରୋହନ, କାହିଁକି ସେମିତି କହୁଛୁ? ସେ ପରା ତୋ ସାନ ଭଉଣୀ।
ଥାଉ, ମୋ ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ।
ରାଣୀ,
ଥରେ ସପନକୁ ଏ ହୃଦୟ ମନ୍ଦିରରେ ବସେଇ।
ସାରିଛି। ଆଉ ସାରା ଜୀବନ, ସାରା ଜୀବନ ସେ ମୋର ସ୍ୱାମୀ ଆସନରେ ବସିବେ। ତାଙ୍କରି ସ୍ମୃତିକୁ ନେଇ ମୁଁ ଜୀବନ ସାରା ବଞ୍ଚିଯିବି ଭାଇ, ହେଲେ ମୁଁ ଦ୍ୱିତୀୟ ବିବାହ କରିପାରିବିନି।
ଏ ରାଣୀ, ଆଉ ଯାହା ତ ଘଟିବାର ଥିଲା ଘଟିଗଲା, ଆଉ ପଛ କଥାକୁ ମନେ ପକେଇ ତୋ ଜୀବନଟାକୁ ନଷ୍ଟ କରିବୁ କାହିଁକି? ଏ ମା, ମୁଁ କଥା ଦଉଛି, ତୋତେ ଭଲ ଘର ଭଲ ବର ଦେଖି ବାହାଘର କରିଦେବି।
ଭାଇ, ତମେ ସିନା ଭଲ ଘର ଭଲ ବର ଦେଖି ମତେ ବାହା କରିଦବ, ହେଲେ ମୋ ସପନ କଣ ଫେରିବେ?
ରାଣୀ,
ନାଇଁ, ମୋ ସପନ ବିନା ଆଉ କାହାର ହେଇପାରିବିନି ଭାଇ, କାହାରି ହେଇପାରିବିନି।
ରାଣୀ, ଏ ରାଣୀ, ତାମାନେ ତୁ କଣ କହୁଛୁ, ସାରା ଜୀବନ ତୁ ଅବିବାହିତ ହେଇ ରହିଯିବୁ?
ହଁ, ମୁଁ ସାରା ଜୀବନ ଏମିତି ସପନର ବିଧବା ସ୍ତ୍ରୀ ହେଇ ବଞ୍ଚିଯିବି।
ଆରେ ମା, କେମିତି ତୋର ଏ ବିଧବା ଦଶା ଦେଖି ଆମେ ଧୈର୍ଯ୍ୟ ଧରି କେମିତି ରହିବୁ, କେମିତି ରହିବୁ?
ଭାଉଜ, ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି?
ମୁଁ ସପନକୁ ଘରକୁ ଚାଲିଯିବି।
ରାଣୀ,
ସେଠି ମୁଁ ଜୀବନ ସାରା ଚାକରାଣୀ ହେଇ ରହିଯିବି, ହେଲେ ତମମାନଙ୍କ ମୁଣ୍ଡରେ ବୋଝ ହେବିନି, ବୋଝ ହେବିନି ମୁଁ, ବୋଝ ହେବିନି।
ନାଇଁ ମା, ନାଇଁ,
ଏ ମା,
ଫେରିଆ ରାଣୀ, ଆରେ ତୁ ଫେରିଆ।
ଗଲା, ଆଉ କଣ ଫେରିବ? ଅନେଇକି ଥା। ଆରେ ବାବା, ଯିଏ ଗଲା କଥା ଗଲା, ସେ ଆଉ କଣ ଫେରିବ? ହେ ଟୋକିର ବହପକୁ ଦେଖ, ମାଲ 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 ମାଲ। ଆଲେ ମନ ଇଚ୍ଛା, ନିଜ ଇଚ୍ଛାରେ ଏକୁଟିଆ ଏକୁଟିଆ ବାପ ଘରୁ ଛାଡ଼ିକି ଚାଲିଗଲା। କିଏ ଜାଣେ ଲୋ ମା, ଆଲେ ଶାଶୁ ଘରକୁ ଯିବ ନା କୋଉ ଟୋକା ଧରିକି ଥଇ ଥଇ ହବ।
ଭାଉଜ, ତମକୁ କିଛି ନ କହିବାରୁ ତମେ ଧୀରେ ଧୀରେ କହିବାର ସୀମା ଟପି ଯାଉଛ।
ଓହୋ ଲୋ, ଆହା ଲୋ, ସତ କହିଲେ ରାଜାଟି ବାଧା ପଶିଗଲା। ବାପରେ, ଭଉଣୀ ଗଲାଣି ଟୋକାକୁ ଧରିକି ରୋମାନ୍ସ କରିବ, ଭାଇ ଏଠି ହିଟି ହଉଛି।
ବୋଉମା, ପାଟିରେ ଲଗାମ ଦିଅ, ତାହା ନହେଲେ ମୁଁ ତୁମକୁ ବୁଝେଇଦେବି ସଭ୍ୟତା କାହାକୁ କହନ୍ତି।
କଣ କହିଲ? ତମେ ମତେ ସଭ୍ୟତା ଶିଖେଇବ? ତମେ ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ମାଡ଼ ମାରିବ?
ହଁ, ଦରକାର ପଡ଼ିଲେ ସେଇଆ କରିବି।
ନାଇଁ। ରୋହନ, ଏ ରୋହନ, ତମେ ଏଇଠି ଛିଡା ହେଇଛ? ତମ ଭାଇ ମତେ ହାତ ଉଠେଇକି ମାରିବ ବୋଲି କହୁଛନ୍ତି।
ଭାଇ, ମୁଁ ଦେଖୁଛି ତମେ ଆଜିକାଲି ବଡ଼ ବଡ଼ ଲମ୍ବା ଭାଷଣ ମାରୁଛ। ଆରେ ରୋଜଗାର ବୋଲି ତ ଟଙ୍କାଟେ ନାହିଁ, ହେଲେ ଅନର୍ଗଳ ଭାଷଣ ଦଉଛ କାହିଁକି?
ରୋହନ, କଣ କହିଲୁ ତୁ? କଣ କହିଲୁ ତୁ? ଆରେ ତୋରି ଆଗରେ ତୋ ସ୍ତ୍ରୀ ନେନା ତୋ ଭଉଣୀର ଚରିତ୍ରକୁ ଆକ୍ଷେପ କରି କଥା କହିଲା। ତୋ ଭାଇ ହେଇ ତତେ କଥା ବାଧିଲାନି, ଆଉ ବଡ ଭାଇ କଣ ଟିକେ ରାଗରେ କହିଦେଲେ ବୋଲି ଏତେ ଜୋରେ ଗରମ ଯାଉଛୁ?
ଯୋଉଟା ସତ ଏ ନେନା ସେଇଗୁଟା କହିଲା, ସେ କଣଟା ଭୁଲ କହିଲା?
ରୋହନ, କଣ କହିଲୁ?
ତା ବୋଲି ଭାଇ ଦେଢଶୁର ହେଇ ଭାଇ ତା ଉପରକୁ ହାତ ଉଠେଇବା କହିବେ, ଏଇଟା ତାଙ୍କୁ ଟିକେ ଖରାପ ଲାଗୁନି?
ଭାଇ ତ ଖାଲି ପାଟିରେ କହିଲେ, ଯଦି ମୁଁ ଭାଇଙ୍କ ଜାଗାରେ ଥାନ୍ତି ଚପଲରେ ବାଡେଇଥାନ୍ତି।
କଣ କହିଲୁ ତୁ? ମା ସମାନ ଭାଉଜ ଉପରକୁ ଚପଲ ଉଠେଇବୁ? ଆଜିକାଲି ତୋର ବହୁତ
ରୋହନ, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ଚାଲ, ଆମେ ଆମ ଘରକୁ ଚାଲିଯିବା। ଚାଲ, ଆରେ ଚାଲ ପରା କହୁଛି।
କୁଆଡ଼େ ଯିବୁରେ? ତମେ ଦିଟା ପରା ମୋର ଦିଟା ଆଖି। ତମେ ଯିଏ ଜଣେ ମୋ ପାଖରୁ ଚାଲିଗଲେ ଏ ଭାଇଟା ତୋର ଅନ୍ଧ ହେଇଯିବନି। ମୋର ଭୁଲ ହେଇଯାଇଛି ବୋଉମା, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଓହୋ, ରୁହ ରୁହ ରୁହ, ଏମିତି ଭୁଲ ମାଗିଦେଲେ କଣ ହବ? ନାଇଁ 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 ନାଇଁ, ଆରେ ପ୍ରଥମେ ଗୋଇଠା ମାରି ବିଷ୍ଣୁ କରିଦେଲେ କ୍ଷମା କଲା ଭଳି ଝିଅ ମୁଁ ତ ନୁହଁ। ଭୁଲ କରିଛ ମାନେ ଦଣ୍ଡଟା ତ ପାଇବାକୁ ପଡିବ ନା।
ହେଲା, ଆରେ କି ଦଣ୍ଡ ଦବ ତାଙ୍କୁ ତମେ?
ତମ ଭାଇ ଆଗରୁ ମୋ ଭାଇ ପାଖରେ ପୋଷା କୁକୁର ହେଇକି ଥିଲେ,
ହେଲା,
ଆଉ ଆଜି ମୁଁ ତାଙ୍କର ଭାଇ ବୋହୂ ହେଇଗଲି ବୋଲି ମୋ ଜୋତା ସଫା କରିବା ବଦଳରେ ମତେ ହାକିମତି ଦେଖାଉଛନ୍ତି, ହାକିମତି। ଆଜି ଯେମିତି ସେ ମତେ ହାତ ଉଠେଇକି ମାଡ଼ ମାରିବା ପାଇଁ କହିଲେ, ଠିକ ସେମିତି ତମ ସମସ୍ତଙ୍କ ସାମ୍ନାରେ, ତମ ସମସ୍ତଙ୍କ ସାମ୍ନାରେ ଆଜି ସେ କୁକୁର ହେବେ, କୁକୁର।
ଆରେ ଏ କେମିତିକା ଶାସ୍ତି? ଆରେ ଯେତେ ଯାହା ହେଲେ ବି ସିଏ ପରା ମୋ ବଡ ଭାଇ।
ଚୁପ୍, ଏକଦମ ଚୁପ୍। ଯାଅ, ସେଇଠି ଛିଡ଼ା ହୁଅ। ଆରେ ସେଇଠି ଛିଡ଼ା ହୁଅ। ଯଦି ବେଶୀ ବକବକ କରିବ ନା, ତାହେଲେ ତମ ଟୋଟାଲ ଫ୍ୟାମିଲିଟାକୁ କାହାରିକୁ ଛାଡ଼ିବିନି, ତମକୁ ବି ନୁହଁ, କାଠ ଗଡା ଭିତରକୁ ଟାଣି ନେବି। ଆଉ ଯଦି ବେଶୀ ରଙ୍ଗ ଦେଖାଇବ, ତାହେଲେ ମୋ ରଙ୍ଗ ଦେଖେଇବାଟା ମୁଁ ଆରମ୍ଭ କରିବି। ସମସ୍ତଙ୍କୁ ମୁଁ ମାଟି ଚୋପା ଦେଖେଇଦେବି।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ତୁ ମୋ ଆଖି ଆଗରେ ମୋ ସ୍ୱାମୀକୁ କୁକୁର ସଜେଇ ଦେନା, ସହିପାରିବିନି ମୁଁ।
ଭାଉଜ, ତମ ମନ ଶାନ୍ତି ହେଲା ଦେବ ଦେବାର ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମୋ ଭାଇକି ତମେ ଏମିତି ଶାସ୍ତି ଦିଅନି।
ନାଇଁ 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 ନାଇଁ, ସେମିତି କେମିତି ହବ? ନାଇଁ ନାଇଁ, ସେମିତି କେମିତି ହବ? ଆରେ ବାବା, ଯିଏ ଭୁଲ କରିଛି ଶାସ୍ତିଟା ତ ସିଏ ପାଇବା ଦରକାର ନା।
ହଁ, ମୁଁ ଭୁଲ କରିଛି, ମୋର ଶାସ୍ତି ପାଇବା ଦରକାର। ଜୀବନ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ରୋହନଟାକୁ ପରା ବଡ ଡାକ୍ତର କରିଛି, ଖରାରେ ତରାରେ ଖଟି ଏଇଟାକୁ ପୁରା ମଣିଷ କରିଛି। ଆଜି ଯଦି ତା ଆଗରେ କୁକୁର ନ ହୁଏ, ତାକୁ କଣ ଭଲ ଲାଗିବ? ଏଇ ଦେଖ ବୋଉମା, ଏଇ ଦେଖ ରୋହନ, ଏ ସମସ୍ତେ ଦେଖ, ସମସ୍ତେ ଦେଖ, ମୁଁ ଆଜି କେମିତି କୁକୁର।
ଆଶା ମରେ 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 ଦୁନିଆରେ ତୋର ସବୁ ଗଲା ସରି। ଓଠ ଫୁଲି ଯାଏ, ହସ ପରିଚୟ, କରତି ଦଳିତ ସାଜେ ରେ।
ଏ ସପନ, ତୋ କିପରି ଏ ବୁଢା ବାପାଟାକୁ ଅଧା ବାଟରେ ଠକି ଦେଇ ଚାଲିଗଲୁ ବାବା। ଏ ଅସହ୍ୟ ବୁଢାଟା ତୋ ବିନା ବଞ୍ଚିବ କେମିତି? ତୋ କଥା ଭାବି ଭାବି ମୋ ଛାତିର ସ୍ପନ୍ଦନ ଗୁଡାକ ଯେମିତି ବନ୍ଦ ହେଇଯାଉଛି ବାବା। ଥରେ ଦେଖିଯା ବାବା, ଏ ଅସହ୍ୟ ବୁଢାଟା କେମିତି ତୋ କଥା ଭାବି ଭାବି ନିତି ଆଖିରୁ ଧାରା ଶ୍ରାବଣ ହଉଛି।
ନିଅ, ଏଥିରୁ 2, 4, 6 ପେଗ ମାରିଦିଅ। ଦେଖିବ, ସପନ କଥା ଭୁଲି ତମେ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ହୟ ପିତାଶ୍ରୀ, ଯିଏ ମଲା ସିଏ ଗଲା, ସେ କଣ ଆଉ ଫେରିବ? ତା କଥା ଡେଲି ମନେ ପକେଇ ଏ ଘରେ ସଫେଇବାର ମାନେ ରୋଷେଇ ପତ୍ର ନ କରି ଏମିତି ସକଉଛୁ, ମତେ ଭଲ ଲାଗୁନି। ଏ ଶୁଣ, ଭଲ ଭାକୁର ମାଛଟା ଆଣିଛି, ଚୋଖା ବେସର ମାର୍କା ଦେଇ ରାନ୍ଧ, ଆଉ ବେସର ସହିତ 2, 4, 6 ପେଗ ଗେଡି ବାଡ଼େଇ ଦବା। କଣ କହୁଛ? ଆରେ ଆସ।
ଚୁପ୍ କର। ଭାଇ ମରିବାର 4 ଦିନ ହୋଇନି, ତୁ ଅଣସୁଧିଆ ଘରଟାରେ ଆମିଷ ନେଇ ଆସିଛୁ। ତୋ ବିବେକ ତ ତୋତେ ଟିକେ ବାଧା ଦେବ।
ହୟ ବିବେକ, ଆଉ ବିବେକ କାହିଁକି ବାଧା ଦବ? ହୟ, ସେ ତମ ମା ପେଟରୁ ବାହାରି ନଥିଲା ନା, ପୁରା ଚଢେଇଟା ଉଡ଼ି ଆସି ବସା ବାନ୍ଧିଥିଲା, ଶିକାର ତୀରରେ ଶିକାର ହେଲା। ଆଉ ତା ପାଇଁ ଆମିଷ ମାରିବା ପରି ନିର୍ବୋଧ ମଣିଷ ମୁଁ ନୁହଁ।
ତୁ ସିନା ମଣିଷ ହୋଇଥିଲେ ସମ୍ପର୍କର ମୂଲ୍ୟ କଣ ବୁଝିଥାନ୍ତୁ। ତୁ ତ ଗୋଟେ ପଶୁ। ଆରେ ଭାଇ, ଭଉଣୀ, ବାପ, ମା ଏମାନଙ୍କର ସମ୍ପର୍କ ମୂଲ୍ୟ ତୁ କୋଉଠୁ ବୁଝିବୁ? ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କୁଆଡେ ବା? ଭଲ କହୁଛ ଆଉ। ମୋ ଘର, ମୋ ସମ୍ପତ୍ତି, ଆଉ ମୁଁ କୁଆଡେ ଯିବି? ବରଂ ଚାଲ ଚାଲ ଚାଲ, ତମକୁ ନେଇ ଏକ ବୃଦ୍ଧା ଆଶ୍ରମରେ ଛାଡ଼ିଦେବି, ଆଉ ତାପରେ ମୁଁ ଏ ଘରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୋ ପରି କୁଳାଙ୍ଗର ପୁଅମାନେ ସେଇଆ କରନ୍ତି। ହେ ବାପା ମା ମାନେ, ଆରେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ଏଠି ପୁଅ ଜନ୍ମ କରିଥିଲୁ। ସେଇ ପୁଅର ମୁଣ୍ଡକୁ ହାତ ମାରିଗଲା ପରେ ତାର ଅସଲ ପରିଚୟଟା ଦେଖ। ଏବେ ତମେ ମାନେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ମୁଁ କଣ କହୁଛି ଶୁଣ, ଏଠି ତମ ପରି ବାପାର ପୁଅ ହବା ପାପ, ଆଉ ତମ ପରି କଚଟ ବାପା ପାଖରେ ରହିବା ହଉଛି ମୋ ପାଇଁ ଅଭିଶାପ।
ବାପା,
ମାରି ରାନୀ,
ବାପା, ମୋ ମଝିଆ ଭାଇ ଭାଉଜ ମୋର ଅନ୍ୟ ଜାଗାରେ ବାହାଘର କରିଦେବା ପାଇଁ ଜିଦ୍ ଧରି ବସିଛନ୍ତି। ଆପଣ କୁହନ୍ତୁ ବାପା, ମୋ ସପନକୁ ଭୁଲି ଆଉ କାହା ସହିତ କେମିତି ସଂସାର କରିପାରିବି?
ମାରେ, ପୁଅଟା ମୋର ଅଧା ବାଟରେ ଆମକୁ ଠକି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି। ସପନ ତ ଆଉ ଫେରିବନି, ବରଂ ତୁ ଆଉ ତା ହାତ ଧରି ଅନ୍ୟତ୍ର ବାହା ହେଇଯା।
ନାଇଁ ବାପା,
ଏଇଟା ମୋ ମତରେ ଭଲ ହବ ମା, ଏଇଟା ମୋ ମତରେ ଭଲ।
ବାପା।
ଆରେ ସତରେ ଆମ ବୁଢା ବାଇଆଟା ଆଉ। ହୟ ବାପା, ସପନ ଭାଇ ତ ମଲା, ଆଉ ଏ ବୟସରେ ସିଏ ମଙ୍ଗୁଳା ହେଇଗଲା।
ପୁରା ମତୁଆଲା କରିଦେଇଛି। ଏ ଶୁଣିବ, ଶୁଣ, ଏଗୁଡ଼ା କଥା ଜମା ଶୁଣନି। ଚାଲ ଆମେ ବାହାରିବା।
ସୁମନ,
କାହିଁ ଗୋଟେ ସୁମନ ସୁମନ ହଉଛ କହିଲ? ବାପା ଶୁଣ, ବେଦୀ ବାନ୍ଧ, ବ୍ରାହ୍ମଣ ଡାକ, ଆଜି ୟା ସହିତ ମୋର ବାହାଘର ହବ।
ପାପ ହବ ରେ ସୁମନ। ତାର ଏଇ ଅସହାୟ ଅବସ୍ଥାରେ ତୁ ତା ଉପରେ ଦାଉ ସାଧିଲେ, ତା ଲହୁ ଲୁହରେ ତୁ ନିଶ୍ୱାସରେ ତୁ ଜାଳି ପୋଡ଼ି ପାଉଁଶ ହେଇଯିବୁ ରେ।
ବାପା, ମତେ ଲାଗୁଛି ଯା ଏ ବୟସରେ ତମର ବୋଧେ ଟିକେ ଇଚ୍ଛା ହଉଛି। ମୁଁ ଯାହା ଦେଖୁଛି ରାତି ଅଧରେ ୟାକୁ ଦେଖି ତମେ ବି ନରମ ଗରମ ହେଇଗଲଣି। ବାପା, ତମେ ଏ ବୟସରେ ଆଉ ଖଟି ପାରିବନି। ଗୋଟେ କାମ କରୁଛି, ତମ ହାତ ଦିଟା ମୁଁ ଏଇଠି ବାନ୍ଧି ଦଉଛି। ଶୁଣ, ତମେ ଏଇଠି ପୁଅ ବୋହୂର ରାସକ୍ରୀଡ଼ା ଦେଖ। ଆଲୋ ଆ, ରଜନୀଗନ୍ଧାର ଖଟ ସଜା ନ ହଉ, ସେଇ ଶୁଖିଲା ଖଟରେ ଟିକେ ଗଡ଼ାଗଡ଼ି ହେଇଯିବା। ରଜନୀଗନ୍ଧାର ସେଜ ସରି ଯାଉଛି, ସରି ଯାଉଛି। ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ କହୁଛି ପରା।
କଣ ମଦ ନିଶା ଛାଡ଼ିଲ ନା ଆଉ ଦରକାର?
କିଏ ବେ ଶଳା ତୁ? ଶଳା ଦି ଗୋଇଠାରେ ଏକାଥରେ ଗୋଟେ କ୍ୱାର୍ଟର ନିଶା ସଢେଇ ଦେଲୁ। ଓ, ତୁ ବୋଧେ ସପନ ଭାଇ ସହିତ ପାର୍ଟନର ଥିଲୁ ବୋଧେ, ଦି ଜଣ ଯାକ ମିଶି ମେସିନ ପେଳୁଥିଲ ବୋଧେ। ଆଉ ଶୁଣ, ସପନ ଭାଇ ଗଲା ପରେ ଆଜି ତୁ ରାନୀ ଉପରେ ମୋର ଅଧେ ସେୟା। ଶୁଣେ, ତୋର ମୋର ଆଜି ଗୋଟେ ଡିଲ୍ କରିବା। ତୋର ରାତିରେ ମୋର ଦିନରେ, ତୋର ରାତିରେ ମୋର ଦିନରେ। ଏବେ ପୁଣି ମାଇଲୁ? ବାପା, ତମେ ଏଠି ଛିଡା ହେଇଛ, ସେ ମତେ ମାରୁଛି ତମେ କିଛି କହୁନ।
ତୋ ଭଳି କୁଳାଙ୍ଗାରକୁ ଏମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ବାହାର କଲା, ଏବେ ଫ୍ୟୁଜ ହେଇଗଲୁ କାହିଁକି?
ଆବେ ଶୁଣ, ରାନୀ ଆଜିଠୁ ଏଇ ଘରେ ରହିବ। ଆଉ ତୁ ତା ଉପରେ ଯଦି ଲୋଭ ଦୃଷ୍ଟି ପକାଉ, ମାରି ମାରି ତୋ ମୁହଁର ନକ୍ସାଟାକୁ।
କେବେ ଆବେ ତୁ ତା କେବେ ବିଲେଇ ପାଖରେ ଯଦି ମାଛ ଧୋଇ ଖାଇବୁ, ମାଛକୁ କାନା ଶଳା ବିଲେଇ କଣ ଛାଡିବ? ଝାମ୍ପି ନବ ନା ଆଉ।
ଆଉ ଝାମ୍ପିର ଆଗରୁ ଠେଙ୍ଗା ବାହାର କଥା ମନେ ରଖି ଅନେଇଲୁ, ଗୋଡ଼ ଦିଟା ଧରିବି, ଗଳାକୁ କଚରା ମାରିଲା ଭଳିଆ ବାରି ବାରି ଗୋଡ଼ ଦିଟା ଭାଙ୍ଗି ଦେବି।
ନାଇଁ ମ, ଆବେ ତା ପାଇଁ ତୋର ଏତେ ଦରଦ କମେ, ତୁ ତାର କିଏ ବେ?
ନା ଶିବ କମାର ପୁଅ, ଆଉ ତୋ ଭଉଣୀ ପାଇଁ ଆଉ ତୁ ଆଗେ ପଚାରୁଛୁ ସିଏ ଆମର କିଏ? ଆରେ ସିଏ ହଉଛି ମୋ ଭଉଣୀ।
ଆବେ ଭାବିନେ ମୁଁ ତୋ ଭାଇ। ହଇଲୋ ଅଷ୍ଟମୀ ବନ୍ଧୁ, ଆଜି କଣ ପାଇଁ ଆଇଲ? ଯାଅ, ମୋ ପୁଅ 21ଟାକୁ ଏକାଥରେ ଆସିବ, ଗୋଟେ 2 ଭରି ସୁନା ସେ ନେଇକି ଆସିବ, ପୁଅକୁ ପିନ୍ଧେଇ କହି ମାମୁଁ ଦେଇଛି। ଜାଣିଲ? ଯାଅ ଯାଅ ଯାଅ। ଆବେ ପୁଣି ମାଇଲୁ?
ଶୁଣ, ତୋ ପରି ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ। ତୋ ଭଳି ଗାଲୁଆକୁ ଉତ୍ତମ ମାଧ୍ୟମର ଦରକାର।
ଶୁଣେ, ଯାହା ହାତ ମାରିଦେଲୁ ମାରିଦେଲୁ, ଆଉ ଜମା ହାତ ଲଗାନା କହୁଛି, ନହେଲେ ସତ କହୁଛି କୁମ୍ଫୁ କରାଟି ସାଇଲେ।
ଆବେ
ଏଇଟା ମାଡୁଆଟା, ଯେତେ କହିଲେ ବି ସୁଧୁରିବନି। ବରଂ ତମ ରାନୀକି ନେଇକି ଏଠୁ ଚାଲିଯା।
ନା, ରାନୀ ଆଜି କଣ ଏଇ ଘରେ ରହିବ? ଏଇଟା ହଉଛି ତାର ଶାଶୁ ଘର, ଆଉ ରାନୀକି ସୁରକ୍ଷା ଦେବା ଦାୟିତ୍ୱ ମୋର।
ଆଉ ତମ ମନକୁ ଆଉ ଆବେ ସିଏ ତ ଗୋଟେ ବାହାର ହବ, ଏ ଘରେ ତାର ରହିବାର କୌଣସି ଅଧିକାର ନାହିଁ।
ସିଏ ଘର ଅନ୍ତର୍ଗତ ରହିବ।
କଣ ମୋ ଘରେ ବସି ମତେ ଦାଦାଗିରି?
ନା, ଗୋଟେ ଝିଅର ତାର ଅଧିକାର ଫେରଉଛି।
କଜଳ ପାତିଆ ଭଦ୍ର ଲୋକ ବାରେ, ମୋ ଘରୁ ବାହାରେ। ଆବେ ବାହାର। ପୁଣି ଭାଇ
ତୁ ସୁଧୁରିବୁନି, ତତେ ଆହୁରି ଦରକାର, ଆହୁରି ଦରକାର ତତେ। ରାନୀ, ହ୍ୟାଲୋ, ଏ ରାନୀ।
ବାପା, ମତେ କଣ ଏଇ ଘରେ ରହିବା ପାଇଁ ଅନୁମତି ଦେବେନି?
କାହିଁକି ଦେବିନି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ। ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଯେତେ ମୋ ଘରେ ବିଜେ ହଉଛନ୍ତି, ମୁଁ କେମିତି ହାତ ଛଡ଼ା କରିବି ରେ ମା? କେବଳ ଏ ସୁମନଟାକୁ ମୋର ଡର।
ବାପା, ଏ ଘରର ବଡ଼ ବୋହୂ ହିସାବରେ ଏ ଘରକୁ ସଜାଡ଼ିବା ଦାୟିତ୍ୱ ହେଉଛି ମୋର, ଆଉ ଆମ ସୁମନ ତାକୁ ବି ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାପା, ସବୁ ଠିକ ହେଇଯିବ। ଆପଣ ଆଦୌ ଜମା ବ୍ୟସ୍ତ ହୁଅନ୍ତୁନି।
ମଉସା, ମୋ ରାନୀ ଉପରେ ଯଥେଷ୍ଟ ଭରସା ଅଛି ମୋର ମଉସା। ସେ ଘରକୁ ନିଶ୍ଚୟ ସୁନାର ଘର କରିଦବ। ମଉସା, ମୁଁ ଏଥର ଆସୁଛି ମଉସା। ହ୍ୟାଲୋ, ଏ ରାନୀ, ତୁ କେବେ ଡରିବୁନି ନା ରାନୀ। ଏଇ ତୋ ଭାଇଟା ସଦାବେଳେ ତୋ ପାଖରେ ଥିବ। ମୁଁ ଆସୁଛି ଲୋ ରାନୀ।
ଭାଇ।
ଚାଲ ମା, ଘରକୁ ଚାଲ।
ରହିଥାଉ ରହିଥାଉ।
ଏ ଅବୁଝା ଲୁହକୁ ଦିନେ ବହୁତ ବୁଝେଇଲି। ଏ ଲୁହ, ଯଦି ତୋର ଆସିବାର ଅଛି ଏକୁଟିଆ ବେଳେ ଆସ, ଏମିତି ଗହଳି ଭିତରେ ଆସି ତୁ ମତେ ଲୋକ ହସା କରନି।
ପିଠି ଥାପୁଡ଼ି ଦେଇ ଲୁହ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ତମକୁ ଏକା ଦେଖି ମୁଁ ଆଉ ରହିପାରିଲିନି। ବାସ୍ ସେତିକି କଥାରେ ମୁଁ ବୁଝିଗଲି ଲୁହ ଠିକ କହୁଛି। ଏ ନିଜରତାର ମରୁଭୂମିରେ ମୁଁ ଏକ ବାଟହରା ବାଟୋଇ। ହେ ଲୁହ, ତମେ ହିଁ ମୋର ପ୍ରକୃତ ବନ୍ଧୁ, କାରଣ ଏ ନିସ୍ତବ୍ଧ ରାତିର ନୀରବତାରେ ତମେ ହିଁ ତ ମୋ ସାଥିରେ ଅଛ।
ଜୀବନ, ମୁଁ ଜାଣିଛି ଜୀବନ, ତମେ ମୋ ବିଚ୍ଛେଦରେ ତମେ ଛଟପଟ ହଉଛ, ଆଉ ମୁଁ କଣ ତମ ବିଚ୍ଛେଦରେ ବଞ୍ଚି ପାରୁଛି? ନାଇଁ ଜୀବନ, ନାଇଁ। ଆରେ ସେଦିନ ସିନା ଆମେ ଭାଇଙ୍କ କଥା ରଖି ତମକୁ ଏଣୁ ତେଣୁ କହିଦେଲି, ହେଲେ ସତ କହୁଛି ଜୀବନ, ମୁଁ ତମକୁ ଆଗ ଭଳି ସେମିତି ଭଲ ପାଉଛି, ସେମିତି ମୋ ମନ ମନ୍ଦିରରେ ରଖି ମୁଁ ତମକୁ ପୂଜା କରୁଛି। ଏ ଜୀବନ, ଜୀବନ।
ବନ୍ଦ କର ତମେ ସେ ଅଭିନୟ। ତମେ ସେ ମାୟାବିନୀ ଜାଲରେ ମତେ ଆଉ ଛଟପଟ କରନି।
ନାଇଁ ଜୀବନ, ନାଇଁ, ମତେ ବିଶ୍ୱାସ କର, ତମେ ଯେମିତି ଭାବୁଛ ମୁଁ ସେମିତି ନୁହଁ। ମୁଁ ତମକୁ ଭଲ ପାଏ ଜୀବନ, ତମକୁ ମୁଁ ବହୁତ ଭଲ ପାଏ। I love you Jiban, I love you, I love you Jiban, I love you, I love you Jiban, I love you, I love you.
ତମେ ଦିନେ ମୋର ପ୍ରେମିକା ଥିଲ ବୋଲି ସେ କଥା ମୁଁ ଭୁଲି ଯାଇଛି, ଆଉ ତମେ ଏବେ ମୋ ବଡ ଭାଉଜ, ଆଉ ବଡ ଭାଉଜ ହଉଛି ମା ସମାନ। ଏମିତି କଥା କହି ତମକୁ ଟିକେ ଲାଜ ଲାଗୁନି?
ଲାଜ, ଲାଜ, ଲାଜ କାହିଁକି ଲାଗିବ? ଆରେ ବାବା, ତମେ ମୋ ପ୍ରେମିକ, ମୁଁ ତମ ପ୍ରେମିକା, ଲାଜ କାହିଁକି ଲାଗିବ? ଆସ ନା, ମତେ ବିଶ୍ୱାସ କର ଜୀବନ, ମୁଁ ତମକୁ ସେମିତି ଭଲ ପାଉଛି। ଆଗରୁ ଯେତିକି ଭଲ ପାଉଥିଲି ଏବେ ତାଠୁ ଅଧିକ ଭଲ ପାଉଛି। ଆରେ ସେଇଥିପାଇଁ ତ ତମ ଭାଇଙ୍କ ସହିତ ମୋର ବାସଘାତି ହେଲା ପରେ ବି ତାଙ୍କ ସହିତ ମୋର କୌଣସି ଶାରୀରିକ ସମ୍ପର୍କ ନାହିଁ।
କଣ ହେଲା ସେଠୁ? ତମେ ମୋ ମଝିଆ ଭାଇ ନାଁରେ ସିନ୍ଦୁର ପିନ୍ଧି ତମେ ତାଙ୍କ ସ୍ତ୍ରୀ, ଆଉ ଯୋଉ ସ୍ତ୍ରୀ ନିଜ ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ପରପୁରୁଷ ସମ୍ପର୍କ ରଖେ, ତାକୁ କଣ କହନ୍ତି ଜାଣିଛ?
କଣ କୁହନ୍ତି?
ତାକୁ ବେଶ୍ୟା କହନ୍ତି, ବେଶ୍ୟା।
ବେଶ୍ୟା, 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 ବେଶ୍ୟା। ହଉ, ତମ ମନକୁ ଯାହା ଆସୁଛି ତମେ ତାହା କହିଚାଲ। ହେଲେ ଡାର୍ଲିଂ, ଏଇଭଳିଆ ସିଚୁଏସନରେ ତମ ଭଳି ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ଏକା ଛାଡ଼ି ସେ ମିଷ୍ଟେକ୍ ତ ମୁଁ କେବେ କରିପାରିବିନି। ଏ ଜୀବନ, ଆସ, ଛାତିରେ ଛାତିଏ ତାତି, ତମ ଛାତିରେ ମୋ ଛାତିକୁ ମିଶେଇ ଦେଇ ମୋ ଦେହରେ ସେ ନିଆଁଟାକୁ ଲିଭେଇ ଦିଅ ନା ଜୀବନ। ଆରେ ଆସ ନା, ଆସ ନା ଜୀବନ, ମୋ ଦେହରେ ସେ ନିଆଁଟାକୁ ଲିଭେଇ ଦିଅ। କଣ ଭାବୁଛ ମୁଁ କଳଙ୍କିନୀ? ମତେ କଳଙ୍କିନୀ କହିଲେ ମତେ କିଛି ଫରକ ପଡେନି। ହେଲେ ଆଜି ତମକୁ ମୁଁ ନିଜର କରିବି ମାନେ କରିବି। ଆସ ନା ଜୀବନ, ଆରେ ଆସ ନା।
ଆରେ କୁଆଡେ ଗଲ ନେନା?
ଦୃଷ୍ଟି ପକାଇଲୁ କେମିତି? ମୁଁ ଆଜି ତତେ ଛାଡ଼ିବିନି। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ମତେ ବିଶ୍ୱାସ କର, ସେମିତି କିଛି ହବନି।
ଆରେ କଣ ବିଶ୍ୱାସ କରିବି? ମୁଁ ମୋ ନିଜ ଆଖିରେ ସବୁ ଦେଖିକି ଯାଇଲା ପରେ।
ମୁଁ ଆକୁ ସାନ ଦିଅର ନୁହଁ, ମୁଁ ଆକୁ ପୁଅ ଭଳି ଭଲ ପାଉଥିଲି। ହେଲେ ତମେ କଣ କଲ ଜୀବନ? ତମେ ଆଜି ମତେ ଯେମିତି ଜାବୁଡ଼ି ଧରିଥିଲ ନା, ରୋହନ, ତମେ ଯଦି ଆଜି ଠିକ ଭାବରେ ଆସି ନଥାନ୍ତ ନା, ଇଏ ତ ମୋର ସବୁ ସାରି ଦେଇଥାନ୍ତା।
ତମେ ରୁହ।
କେତେ ଆଉ ନାଟକ କରିବ? କଣ ତମର ଉଦ୍ଦେଶ୍ୟ?
ନାଇଁ ନାଇଁ, ନାଟକ ମୁଁ କରୁଛି। ହଁ, ନାଟକ ମୁଁ କରୁଛି ନା ତମେ କରୁଛ? ଦେଖୁଛ ରୋହନ, ଏଇ ଇଡିଅଟଟା କେମିତି ମତେ ସମସ୍ତଙ୍କ ଆଗରେ ଅପଦସ୍ଥ କରିବାକୁ ଯାଉଛି।
ଜୀବନ, ମୁଁ ମୋ ନିଜ ଆଖିରେ ସବୁ ଦେଖି ସାରିଲା ପରେ ଇଏ ପରେ ବି ତୁ ମତେ କଣ ଫାଙ୍କି ଦେଇପାରିବୁ? ତୁ ଭାଉଜ ଉପରକୁ ଲୋଲୁପ ଦୃଷ୍ଟି ପକେଇଲୁ। ମୁଁ ଆଜି ତତେ ଛାଡ଼ିବିନି। ମୁଁ ଆଜି ତତେ ମାରୁ ମାରୁ ମାରିଦେବି। ଆରାମ
କଣ ହେଇଛି ରୋହନ? ତାକୁ ଏମିତି ମାଡ଼ ମାରୁଛୁ କାହିଁକି?
ପଚାର, ପଚାର, ତମ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି? ଆରେ ସେ ତତେ ଏମିତି ମାଡ଼ ମାରୁଛି କାହିଁକି?
ବନ୍ଦ କର। ସିଏ କଣ କହିବେ? ମୁଁ କହୁଛି ଶୁଣ। ତମ ଗେହ୍ଲା ଦିଅର ଘରେ କେହି ନଥିଲା ବେଳେ ମତେ ଜାବୁଡ଼ି ଧରି ମୋ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ବସିଥିଲେ।
ମିଛ କଥା।
ଆଉ ଯଦି ରୋହନ ଆସିନଥାନ୍ତେ, ରୋହନ!
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଏଇ ଜୀବନକୁ ଏଣୁକେ ରେଣୁଟିଏ ମୁଁ କରିଛି। ମୁଁ ଜାଣିନି ସେ କଣ, ସେ କେବେ ବି ଏମିତି ଭୁଲ କରିନଥିବ। କେବେ ବି ନୁହଁ, କେବେ ନୁହଁ।
ଧରିଥାଅ, ଗେଲା କରିକି ଧରିଥାଅ। ତମରି ଏ ଗେଲା କଣିଆରୁ ସିଏ ଆଜି ମା ପରି ଭାଉଜକୁ ଏଇଭଳିଆ ବ୍ୟବହାର କରିଛି।
ତୋ ଆଖି ହୁଏତ ଭୁଲ ଦେଖିଥାଏ। ଆରେ ରୋହନ, ଆରେ ତୁ ବିଶ୍ୱାସ କରିପାରୁଛୁ ଜୀବନ ଏମିତି ଭୁଲ କେବେ କରିଥିବ ବୋଲି? ଆରେ ତୁ ଏ କଥା କହିପାରୁଛୁ?
ଆରେ କଣ ହେଇଛି? ପୁଣି କାହିଁ ଏ ଘରେ ହାଟ ବସିଛି?
ଭାଇ, ତମେ ଆଗ ମତେ କୁହ, ମୁଁ ତମ ମଝିଆ ଭାଇର ସ୍ତ୍ରୀ ନା ତମ ସାନ ଭାଇର ସ୍ତ୍ରୀ?
ଏ ମା, ଆଜି କାହିଁକି ଏମିତିଆ ପ୍ରଶ୍ନ ପଚାରୁଛୁ?
ସେଇଥିପାଇଁ ପଚାରୁଛି ଯେ ଘରେ କେହି ନଥିବାର ସୁଯୋଗ ନେଇ ତମ ସାନ ଭାଇ ମୋ ସହିତ ରୋମାନ୍ସ କରିବାକୁ ଚାହୁଁଥିଲେ। ଆଉ ମୁଁ ପ୍ରତିବାଦ କରିବାରୁ, ବୁଝିଲ ଭାଇ, ମତେ ନା ଜୀବନ ମାରିବାକୁ ଧମକ ଦେଲେ।
ହେ ଭଗବାନ, ଇଏ କେମିତିକା ମାୟାଜାଲ! ଏ ମାଇପୁରରେ ମୁଁ ଯେମିତି ଅଣବିଶ୍ୱାସ ହେଇଯାଉଛି।
ଏ ଜୀବନ, ଆରେ ମଝିଆ ଭାଉଜ ଯାହା କହୁଛନ୍ତି ସେ କଥା କଣ ସତ?
ଭାଇ, ତମେ କେବେ ଭାଲୁ ନାଚ ଦେଖିଛ?
ଜୀବନ,
ଭାଲୁ ନଚାଳି ଭାଲୁ ନାକରେ ରିଙ୍ଗ ବାନ୍ଧି ଯେମିତି ଇସାରା କରେ, ଭାଲୁଟା ସେମିତି କରିବାକୁ ବାଧ୍ୟ ହୁଏ। ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ଏ ବାବୁ, ଏ ଭାଲୁ, ଏ ବାବୁଙ୍କର ଚାକିରି ହବ? ଭାଲୁ ମୁଣ୍ଡ ହଲେଇ ହଁ କରେ। ପୁଣି ଭାଲୁ ନଚାଳି ଭାଲୁକୁ ପ୍ରଶ୍ନ କରେ, ତୁ ଏ ମାଙ୍କର ପର୍ସ ଚୋରି କରିଛୁ? ଭାଲୁ ପୁଣି ମୁଣ୍ଡ ହଲେଇ ହଁ କରେ। ଭାଇ, ଏମିତି କଣ ଭାଲୁ ତା ନିଜ ଇଚ୍ଛାରେ କରେ?
ନା, ଭାଲୁ ନଚାଳି ହଣ୍ଟରକୁ ଡରି ଭାଲୁ ଭୟରେ ମୁଣ୍ଡ ହଲଉଥାଏ। ଆଉ ଏ ଦୃଶ୍ୟ ଦେଖି ଏଇ ଦର୍ଶକ ସମାଜ ମଜା ନଉଥାନ୍ତି।
ଠିକ ସେମିତି ଆଜି ମୋର ସେଇ ଅବସ୍ଥା। ବୁଢୀ ଅସୁରୁଟା ଢିମା ଢିମା ଆଖିରେ ଚାହିଁ ରହିଛି। ତା ଇଶାରା ନ ନାଚିଲେ ସେ ସମସ୍ତଙ୍କୁ ରକ୍ତାକ୍ତ କରିଦବ।
ଏ ଜୀବନ,
ଏବେ ନିରୁପାୟ ଜୀବନଟା ଆଜି ମିଛକୁ ସତରେ ପରିଣତ କରିବାକୁ ଯାଇ
ଆଉ କିଛି ବିଚାର କରିବ?
ଓହୋ, ସିଏ କଣ ବିଚାର କରିବେ ମ? ସିଏ ତ ଭାଇ ପ୍ରେମରେ ପୁରା ଅନ୍ଧ ହେଇଯାଇଛନ୍ତି। ଭାଇ ପ୍ରେମରେ ମଝି ନଈରେ ଖାଲି ଉବୁଟୁବୁ ହଉଛନ୍ତି। ସିଏ କଣ ବିଚାର କରିବେ? ଶୁଣ ରୋହନ, ଏ ଘରେ ରହିବାକୁ ମୁଁ ଆଉ ସୁରକ୍ଷିତ ବୋଲି ଭାବୁନି। ତମର ଯଦି ମୋ ସାଙ୍ଗରେ ଯିବାର ଅଛି ଚୁପଚାପ ଚାଲ, ନହେଲେ ନାହିଁ ମୁଁ ଏକା ଏକା ଚାଲିଲି।
ଠିକ ଅଛି। ନାଇଁ ରେ ମା, ଭୁଲ ତ ଏଇ କୁଳାଙ୍ଗାରଟା କରିଛି। ୟା ଭୁଲ ପାଇଁ ତମେ କାହିଁକି ଘର ଛାଡି ଚାଲିଯିବ? ବରଂ ୟା ଭୁଲ ପାଇଁ ମୁଁ ଆଜି ୟାକୁ ଏଇଠି ପିଟି ପିଟି ଶାସ୍ତି ଦେବି। ହଁ, ଏଇଠି ପିଟି ପିଟି ଶାସ୍ତି ଦେବି। କହରେ କହରେ ଚଣ୍ଡାଳ, କାହିଁକି ଏମିତିଆ ଭୁଲ କଲୁ? ମା ପରି ମା ସମାନ ଭାଉଜ ଉପରକୁ ତୁ ଖରାପ ନଜର ପକେଇଲୁ କହ।
ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ? ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ଏଇଟାକୁ ମାରୁ ମାରୁ ମାରିଦେବି। ତମେ ତାକୁ ଗେଲ ବସର କରି ମୁହଁ ବଢେଇ ଦେଇଛ।
ଏଇ, ତମେ ଏମିତି କଣ କହୁଛ? ଆରେ ଯାହା ଆଖିରେ ଲୁହ ଦେଖିଲେ ତମେ ପରା କଇ କଇ ହେଇ କାନ୍ଦି ପକଉଥିଲ। ଯାହା ଦେହରେ ପଥର ପଡ଼ିଲେ ତମକୁ ପଥର ପଡ଼ିଲା ଭଳି ଲାଗୁଥିଲା। ଆଜି ତାରି ଉପରକୁ ହାତ ଉଠେଇ ମାଡ଼ ମାରିଲ।
ହଁ, ସବୁ ବିଶୃଙ୍ଖଳା ଏଇ କୁଳାଙ୍ଗାରଟା ପାଇଁ। ତମେ ତାକୁ ଗେଲ ବସର କରି ତାହା ନୁହେଁ ତାହା ମୁହଁ ବଢେଇ ଦେଇଛ।
କଣ କହିଲ? ମୁଁ ତା ମୁହଁ ବଢେଇ ଦେଇଛି?
ହଁ।
ଆଉ ତମେ କଣ ତାକୁ ଗେଲା କରିନଥିଲ? ତମେ ତମ ଛାତିରେ ହାତ ଦେଇ କହିପାରିବ? ଏଇ, ତମେ ବିଶ୍ୱାସ କରୁଛ ମୋ ଜୀବନ କେବେ ଭୁଲ କରିଥିଲ? ବିଶ୍ୱାସ କରିପାରୁଛ ତମେ?
ବାহ ବାହ ବାହ!
ରୁହ, ରୋହନ ରୁହ। ମୁଁ କହିଲେ କଥାଟା ଭଲ ହବ ନା ତମେ କଣ କହୁଛ? ଏଠିକି ଆସ। ବୁଝିଲ ଭାଇ, ତମେ ବଢିଆ ବିଚାର କଲ, ମାନିବାକୁ ପଡିବ ତମକୁ। ଏଇ ଇଡିଏଟଟା ମୋର ଏତେ ବଡ ସର୍ବନାଶ କରିବାକୁ ବସିଥିଲା, ଆଉ ତମେ କଣ କଲ ନା ଏ ବାଡ଼ିରେ ଦି ଚାରି ବାର ବାଡେଇ ଦେଇ ମତେ ବୁଝାଇ ଦେଇଛ। ଏ ଶୁଣ, ସମସ୍ତଙ୍କୁ କହି ରଖୁଛି, ଏଇ ଇଡିଏଟଟା ଯଦି ଏ ଘରେ ରହିବ ତାହେଲେ ଏ ଘରେ ରହିବାର ମୋର କୌଣସି ଚାନ୍ସ ହିଁ ନାହିଁ।
ଜେନା, ଠିକ ଅଛି। ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ଉପରେ ଆଞ୍ଚ ଆସିଲା, ସେ ଘରେ ମୁଁ ଗୋଟେ ବି ମୁହୂର୍ତ୍ତ ରହିବିନି। ଯାଅ, ତମେ ସାମାନ ପ୍ୟାକ୍ କର, ଏଇ ସଙ୍ଗେ ସଙ୍ଗେ ଆମେ ଚାଲିଯିବା।
କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ?
ଭାଇ, ଦୋଷ ତ ମୁଁ କରିଛି, ମୁଁ ହଉଛି ଦୋଷୀ। ତୁ ଏ ଘର ଛାଡ଼ି ଚାଲିଯିବୁ କାହିଁକି? ମୁଁ ତ ବେକାରିଆଟା, ମୋର ଟଙ୍କାଟେ ରୋଜଗାର ନାହିଁ। ଯଦି ତୁ ଏ ଘର ଛାଡ଼ି ଚାଲିଯିବୁ ତାହେଲେ ଘର ଚଳିବ କେମିତି? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
କୁଆଡ଼େ ଯିବୁ ରେ ପାଗଳା? ଆରେ ତୁ ଛାଡ଼ି ଚାଲିଗଲେ
ଭଗବାନ, ମୁଁ ଏବେ କଣ କରିବି? ଛୁଆଟା କେମିତି ଯାଇ ବାହାରେ ରହିବ? କେମିତି ଏଇ ଘର ଛାଡ଼ି ଚାଲିଯିବ? ଏ କଥା ମୁଁ କେମିତି ସହିବି? ତମେ ଗୋଟେ କିଛି କର। ଜୀବନ, ଆରେ ମୋ କଥା ଟିକେ ଶୁଣ। ଜୀବନ, ଜୀବନ, ମୋ କଥା ଟିକେ ଶୁଣ। ଜୀବନ, ରୋହନ, ଆରେ।
କଣ ବଡ ହେଇଯାଇଛୁ? ଆରେ, ଯେ ନିଜ ହାତରେ ଖାଇ ଶିଖିନି, ଯେ ଭାତ କଂସା ପାଖରେ ବସିଲେ ମୋରି ହାତକୁ ଅନାଇ ବସିଥାଏ, ତାକୁ ମୁଁ କେମିତି କି ବାହାରକୁ ପଠେଇଦେବି ରେ? କେମିତି ପଠେଇଦେବି?
ମୁଁ ଏଥର ତମ ହାତକୁ ଆଉ ଚାହିଁ ବସିବିନି, ମୁଁ ନିଜ ହାତରେ ମୁଁ ଖାଇଦେବି।
ରାତିରେ ସ୍ୱପ୍ନ ଦେଖି ଡରି ଯାଉ, ଭୟରେ ମତେ କୁଣ୍ଡେଇ ଧରି ଚିତ୍କାର କରୁ, ତୋ ମୁଣ୍ଡକୁ ଥାପୁଡ଼ାଇ ନଦେଲେ ତୋତେ ନିଦ ଆସେନି। ତତେ ବାହାରକୁ ଛାଡ଼ି ଦେଇ ମୁଁ କେମିତି ବଞ୍ଚିବି ରେ ପାଗଳା, କେମିତି?
ଆରେ ଜୀବନ,
ଜୀବନ।
ସତ କହୁଛି ଭାଇ, ମତେ ଆଉ ଡର ଲାଗୁନି। ମୋ ସ୍ୱପ୍ନ ଦେଖିଲେ ବି ଆଉ ଡରୁନି। ପ୍ଲିଜ ତମେ ମାନେ ଏମିତି ସିଂହ ବନ୍ଧନରେ ମତେ ବାନ୍ଧି ରଖନି। ମୁଁ ଜାଣିଛି, ମୁଁ ଯେତେ ଦିନ ଘରେ ରହିବି ଏ ଘରେ ବିଶୃଙ୍ଖଳା ଲାଗି ରହିଥିବ।
ଆରେ, କାହିଁକି ଏତେ ବଡ ନିଷ୍ପତ୍ତି ନଉଛୁ? ଆରେ, ରାତି ପାଇଁ ସକାଳ ହେଲେ କିଏ ମତେ ଫୁଲ ତୋଳି ଆଣିଦବ?
ରୋହନ, ତାର ନା ମୋ ଉପରେ ଭାରି ଲୋଭ। ଶୁଣ, ମତେ ଏ ଘରେ ରହିବାକୁ ଜମାରୁ ଭଲ ଲାଗୁନି।
ଆସୁଛି ମଝିଆ ଭାଉଜ, ଆଜିଠୁ ତମେ ଘରେ ଶାନ୍ତିରେ ରହିବ। ଗଲାବେଳେ ତମକୁ ଏତିକି କହିକି ଯାଉଛି, ମୋ ଭାଇ ଭାଉଜକୁ ଟିକେ ଖୁସିରେ ଦବ।
ଆରେ ଯିବାର ଅଛି ତ ଯାଉନୁ, ଏତେ ଭାଷଣ ମାରୁଛୁ କାହିଁ?
ବାହାରିଛି ଯେତେବେଳେ ଯିବି ତ ନିଶ୍ଚୟ। ହେଲେ ଭାଇ, ତମେ ମୋ ଭାଇ ଭାଉଜଙ୍କ ଆଖିରେ କେବେ ଲୁହ ଦବନି।
ଆରେ ପାଗଳା, କୁଆଡ଼େ ଚାଲିଯିବୁ ରେ ତୁ? ଆରେ ତୁ ଚାଲିଗଲେ ତୋ ଭାଇଟା ଅନ୍ଧ ହେଇଯିବନି?
ଆରେ ଜୀବନ, କାଲିଠାରୁ ସକାଳୁ ଉଠି କିଏ ମତେ ଫୁଲ ତୋଳି ଆଣିଦବ ରେ? ଆଉ କିଏ କହିବ, ଭାଉଜ ଲୋ, ପଖାଳ ଭାତକୁ ଟିକେ ବଢି ଚୁରା କରି ମତେ ଖୁଆଇ ଦେ।
ଭାଇ ଭାଉଜ, ଧୀରେ ଧୀରେ ମୋ କଥା ମନରୁ ପାଶୋରି ଦବ। ମୋ କଥା ମନେ ପକେଇ ତମେ ଧୀରେ ଧୀରେ କାନ୍ଦିଲେ ମତେ ମଧ୍ୟ ଭାରି କଷ୍ଟ।
ରୋହନ, ଶୁଣ, ଏଇଟାକୁ ଜମାରୁ ବି ବିଶ୍ୱାସ ନାହିଁ। ତମେ ଜାଣିଛ ନା, ଏଇଟା ଗୋଟେ ହିଷ୍ଟ୍ରିଆ ପେସେଣ୍ଟ। ମୋ ଭଳି ଗୋଟେ ସୁନ୍ଦରୀ ଝିଅ ଦେଖିକି ସିଏ କଣ ଆଉ ସମ୍ଭାଳିକି ରହିପାରୁଛି? ଶୁଣ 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 ଶୁଣ, ମତେ ଲାଗୁଛି ସେ ବ୍ୟାଗରେ ତମକୁ ହଇରାଣ କରିବା ପାଇଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନିଶ୍ଚୟ ରହୁଛି। ଯାଅ, ତା ବ୍ୟାଗ ଚେକ୍ କର। ଆରେ ଯାଉନ।
ସେ ବ୍ୟାଗରେ କଣ ନଉଛୁ ଦେଖା ମତେ। ଆରେ ଦେଖା କହୁଛି, ତତେ କହିଲି ଦେଖା। ଆରେ ଦେଖା, ଆରେ ଦେଖା।
ଏ ରୋହନ, ସେ ଜମାରୁ ଭଲରେ ଭଲ ଦେଖେଇବନି। ତା ବ୍ୟାଗ ଚେକ୍ କର। ଆରେ ଧର ତାକୁ।
ଆସିଲେ ଏ ଜାନୁଆରମାନଙ୍କର ଭୟ। ମୁଁ ଏବେ କଣ କରିବି, କଣ କରିବି?
କି ବାସ୍ନା ରେ! ସତରେ ମାଲ ହେଇଛୁ। ଏ ବିଚରା ସପନର ଭାଗ୍ୟରେ ତୁ ନାହୁଁ। ଏଇ ବୟସରେ ବିଧବା ହୋଇ ଛାତିରେ ଛାତିକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଥିବୁ, ସେ କଥାଟା ମତେ ଜଣା। ସେଇଥିପାଇଁ କହୁଛି, ଏଠି କେହି ନାହାନ୍ତି। ଆରେ ହଁ, ଚୁପଚାପ ଦିଲଖୁସ କରିଦେଇ ଯେ ଯାହା ବାଟରେ ଯେ ଯାହା ଚାଲିଯିବା।
ଏଇ, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ। ମତେ ଏଠି ହଇରାଣ କରୁଥିବା ଯଦି ଶିବା ଜାଣିଛି, ତାହେଲେ ତୋ ଛାତି ଭିତରୁ ସେ କଲିଜାଟାକୁ ଟାଣି ଆଣିବ।
ହଁ,